ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱ ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଡ୍ଡା 24/7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପିଲାମାନେ, wish you all happy Holi. ସମସ୍ତେ ଆଜି ହୋଲି ଖେଳିଥିବ, ବହୁତ ଜୋରଦାର ଖେଳିଥିବ ନା ନାଇଁ? ନା ନାଇଁ ପିଲାମାନେ, ତ ବହୁତ ଜୋରଦାର ଖେଳିଥିବ, ହଁ ନା ନାଇଁ ପିଲେ? ତ ସମସ୍ତେ ହୋଲି ଖେଳିଥିବ, ଆଜି ବହୁତ ଖୁସିର ଦିନ। ତଥାପି ମୁଁ ତୁମମାନଙ୍କ ପାଇଁ ଆଜି କ୍ଲାସ୍ ଗୋଟେ ରଖିଛି, ଠିକ୍ ଅଛି? ଯେଉଁ କ୍ଲାସ୍ ଆମର କ'ଣ ଅଛି ନା ଓଡ଼ିଶା OTET ଆଉ BEd entrance ପାଇଁ ରିଲେଟେଡ୍ କ୍ଲାସ୍ ଗୁଡ଼ାକ, ଠିକ୍ ଅଛି? ତ ଆଜି ପିଲାମାନେ ସେଟ୍ ନମ୍ବର, ଆଜି ପିଲାମାନେ ଆମର 3 ଆଜି କ୍ଲାସ୍ ହେବ, ଆଜି ସେଟ୍ ନମ୍ବର 3 ଅଛି, ଠିକ୍ ଅଛି ପିଲେ? ତ ସମସ୍ତ ସେସନ୍ଟିକୁ ସେୟାର କର, ସାଙ୍ଗସାଥି, ଲାଇଭ୍ ଲର୍ଣ୍ଣର ସମସ୍ତ ପାଖକୁ ସେୟାର କର, ଯେମିତି ସବୁ ପିଲାମାନେ ସେସନ୍ରେ ଶୀଘ୍ର ଶୀଘ୍ର ଜଏନ୍ ହେବେ ଆଉ ଆମେ ସେସନ୍ଟିକୁ ବହୁତ ଆଗକୁ ପିଲାମାନେ ବଢ଼େଇ ଚାଲିବା, ଠିକ୍ ଅଛି? So all of you happy Holi. Okay ପିଲା, ସମସ୍ତଙ୍କୁ ହାପି ହୋଲି ପିଲାମାନେ, ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ, ସମସ୍ତଙ୍କୁ welcome, ଠିକ୍ ଅଛି? ତ ସମସ୍ତେ ଖୁସିରେ ଥିବ, ଆଜି ପୁରା ଏକଦମ ଭୋଜି ଭାତ ହେଇଥିବ ନା ନାହିଁ? ହୋଲିରେ ଭୋଜି ଭାତ ହେଇଥିବ ଆଜି। ଓକେ ପିଲେ, ଓକେ, ଠିକ୍ ଅଛି ପିଲାମାନେ। ତ ଚାଲ ଆଜିର ସେସନ୍ ଆମେ ଷ୍ଟାର୍ଟ କରିବା ପିଲାମାନେ, ଆଜିର ନୂଆ ସେସନ୍ ଆମେ ଷ୍ଟାର୍ଟ କରିବା, ଚାଲ ପିଲେ। ସୋ ପିଲାମାନେ, ତମମାନଙ୍କ ପାଖରେ ଫାଷ୍ଟ କୋଶ୍ଚିନ୍ ନମ୍ବର 1 ତମମାନେ ସମସ୍ତେ ଦେଖିଦିଅ। କୋଶ୍ଚିନ୍ 1ରେ କହିଲା କ'ଣ ପିଲାମାନେ? କୋଶ୍ଚିନ୍ 1ରେ କହିଛି when two bodies of different masses are acted upon by the same force of the same time, then both bodies acquire the dash. ତାମାନେ ସେ କହିଛି ଦୁଇଟା ବଡି ଅଛି, ଲେଟ୍ କହିଲା ସେ କ'ଣ କହିଛି ନା ବର୍ତ୍ତମାନ ମୁଁ ଏଠି ଏକ୍ଜାମ୍ପଲ୍ ଦେଇଦେଉଛି, ଲେଟ୍ ଦୁଇଟା ବଡି ଅଛି, ଠିକ୍ ଅଛି? ଏଇଟା ବଡି ଏ ଭାବିଦିଅ, ଆଉ ଗୋଟେ ଅଛି ବଡି ବି ଭାବ, ଠିକ୍ ଅଛି? କିନ୍ତୁ ସେ କହିଲା ଦୁଇଟା ବଡିର ମାସ୍ ବର୍ତ୍ତମାନ କ'ଣ ଅଛି ନା ସେମ୍ ଅଛି। ତାମାନେ ଏଥିରେ ଯଦି ମାସ୍ ଏମ୍ ଥାଏ ତ ଏଥିରେ ମଧ୍ୟ ମାସ୍ ଏମ୍ ଅଛି। ଆଉ କ'ଣ କହିଛି ପିଲାମାନେ ନା ଏଠି ଟୁ ଡିଫରେଣ୍ଟ ବଡି ଡିଫରେଣ୍ଟ ଆଉ ଡିଫରେଣ୍ଟ ମାସ୍ କହିଛି। ତାମାନେ ଇଏ M1 ଅଛି, ଇଏ M2 ଅଛି, ଲେଟ୍ ଭାବ ଡିଫରେଣ୍ଟ ମାସ୍ ଅଛି, ଆରେ M1 ହେଲା, ଏଇଟା M2 ହେଲା, are acted upon the same force of the same time. ଆଚ୍ଛା, ସେ କହିଛି ଏଇ ଦୁଇଟା ବଡିକୁ କ'ଣ କରାହେଇଛି ନା ସେମ୍ ଫୋର୍ସ ଆପ୍ଲାଏ କରାହେଇଛି। ଏଥିରେ ଯେତିକି ଫୋର୍ସ ଆପ୍ଲାଏ କରାହେଲା, ନେକ୍ସଟ ଏଥିରେ ମଧ୍ୟ ସେମ୍ ଫୋର୍ସ ଏଠି ଆପ୍ଲାଏ କରାହେଇଛି। ତାପରେ କହିଛି ପିଲାମାନେ କ'ଣ ନା ଯଦି ଆମେ ସେମ୍ ଫୋର୍ସ ଏଥିରେ ଆପ୍ଲାଏ କରିବା, then the body acquires dash. ତାମାନେ ସେ କହିଛି ତାହେଲେ କ'ଣ ସେମ୍ ଭେଲୋସିଟି ଆକ୍ୱାର କରିଥିବ କି, ସେମ୍ ମୋମେଣ୍ଟମ୍ ରଖିଥିବ କି, ସେମ୍ ଆକ୍ସେଲେରେସନ୍ ରଖିଥିବ କି, ଆଣ୍ଡ ନନ୍ ଅଫ୍ this. ତ ବର୍ତ୍ତମାନ ପିଲାମାନେ କୁହ ଆର ଆନ୍ସର କ'ଣ ହେବ? ସମସ୍ତେ ଚାଟ୍ରେ ପିଲା ପଠାଅ, ଆର ଆନ୍ସର କ'ଣ ହେଇପାରିବ? ସମସ୍ତେ ପିଲା ଚାଟ୍ରେ ପଠାଅ, ଆର ଆନ୍ସର କ'ଣ ହେଇପାରିବ? ସିମ୍ପଲ୍ କଥା, ମୁଁ ଏଠି ଫିଗର ଦେଇକି ବୁଝେଇ ଦେଇଛି। ସେ କହିଲା ଦୁଇଟା ବଡି, ଗୋଟେ ଏ ଗୋଟେ ବଡି ବି, ଦୁଇ ଜଣ ବଡିର ମାସ୍ ଏଠି ଅଲଗା, ଜଣଙ୍କର M1 ମାସ୍ ଆଉ ଜଣଙ୍କର M2 ମାସ୍, ବଟ୍ ଦୁଇଟା ବଡିକୁ ସେମ୍ ଫୋର୍ସ ଆପ୍ଲାଏ ହେଇଛି, ଏଫ୍ ଆମାଉଣ୍ଟର ସେମ୍ ଫୋର୍ସ ଆପ୍ଲାଏ ହେଇଛି। ତାହେଲେ ଏ ଯେଉଁ ଦୁଇଟା ବଡି ସେମ୍ ଭେଲୋସିଟି ରଖିବେ ନା ସେମ୍ ମୋମେଣ୍ଟମ୍ ରଖିବେ ନା ସେମ୍ ଆକ୍ସେଲେରେସନ୍ ରଖିବେ? ତ କ'ଣ ଏଠି ହେଇପାରିବ? ଆର ଆନ୍ସର ପିଲା ଫଟାଫଟ ପିଲା ପଠାଅ, ଦେଖିବା ଆର ଆନ୍ସର କ'ଣ ହେଇପାରିବ। ଶୀଘ୍ର ପିଲା ପଠାଅ, ଚାଟ୍ରେ ପଠାଅ, ଶୀଘ୍ର ଆନ୍ସର ପଠାଅ। ଆଜି ଜୋରଦାର ସମସ୍ତେ ପୁରା ହୋଲି ଖେଳିଥିବ ଆଜି ରଙ୍ଗ ବେରଙ୍ଗ ନା, ହଁ ନା ନାଇଁ ପିଲାମାନେ? ସମସ୍ତେ ଆଜି ରଙ୍ଗ ବେରଙ୍ଗ ହେଇଯାଇଥିବ ପୁରା ରଙ୍ଗ ବେରଙ୍ଗ। ତମମାନଙ୍କ ଭିଡ଼ିଓ ତ ମୁଁ ଦେଖିପାରୁନି, ଯଦି ମୁଁ ଦେଖିଥାନ୍ତି ତମର ଚେହେରା ବର୍ତ୍ତମାନ ଦେଇଥାନ୍ତି ତ ଏବେ ରଙ୍ଗରେ ପୁରା ଭର୍ତ୍ତି, କାହା ଗାଲରେ ନାଲି, କାହା ଗାଲରେ ରେଡ଼୍ ଥିବ, ଠିକ୍ ଅଛି? ତ ଏମିତି ସମସ୍ତେ ଆଉ ହାତ ଗୁରା ସମସ୍ତଙ୍କ ପୁରା ରେଡ଼୍ କଲର୍ ହେଇଯାଇଥିବ, ହଁ ନା ନାଇଁ? ମୋର ଏତେ ମୁଁ ଜାଣିଛି ଆଜି ସବୁ ଜୋରଦାର ପୁରା ଏନ୍ଜୟ କରିଥିବ ପିଲାମାନେ।
ଓକେ ପିଲେ, ତ ବର୍ତ୍ତମାନ ଦେଖିବା ଆର ଆନ୍ସର କ'ଣ ପିଲାମାନେ ମନେ ରଖ। ତ ବର୍ତ୍ତମାନ ଯଦି ଦୁଇଟା ବଡ଼ିକୁ ଆମେ ସେମ୍ ଫୋର୍ସ ଆପ୍ଲାଏ କରିଥିବା, ତ ତୁମେ ଜାଣିଛ ଆମର ନ୍ୟୁଟନର ସେକେଣ୍ଡ ଲ ଥିଲା କ'ଣ ପିଲାମାନେ? The rate of change in momentum is directly proportional to the applied force. ତାମାନେ ଯଦି ଗୋଟେ ବଡ଼ିର ମୋମେଣ୍ଟମ୍ ଚେଞ୍ଜ ହେଉଛି, ବର୍ତ୍ତମାନ ଏ ବଡ଼ିର ଯଦି ମୋମେଣ୍ଟମ୍ ଚେଞ୍ଜ ହେଉଛି, ତାହେଲେ ସେ ଡାଇରେକ୍ଟଲି କାହା ଉପରେ ଡିପେଣ୍ଡ କରୁଛି ପିଲାମାନେ? ନା ଆପ୍ଲାଏଡ୍ ଫୋର୍ସ ଉପରେ ପିଲାମାନେ କ'ଣ ହେଉଛି ନା ଡିପେଣ୍ଡ କରୁଛି। ତ ଏଠି ସେଥିପାଇଁ ପିଲାମାନେ ମନେ ରଖ, ଏଠି ଆନ୍ସର ହେବ ପିଲାମାନେ ମନେ ରଖ ସେମ୍ ମୋମେଣ୍ଟମ୍। ଆନ୍ସର ପିଲାମାନେ କ'ଣ ହେବ? ସେମ୍ ମୋମେଣ୍ଟମ୍ ହେବ। ଠିକ୍ ଅଛି ପିଲାମାନେ? ତ ବର୍ତ୍ତମାନ କୋଶ୍ଚିନ୍ ନେକ୍ସଟକୁ ପିଲାମାନେ ଚାଲ ଯିବା। କୋଶ୍ଚିନ୍ ନେକ୍ସଟକୁ ପିଲାମାନେ ଚାଲ। ଚାଲ ପିଲେ, କୋଶ୍ଚିନ୍ ନମ୍ବର 2 କି ଯିବା ବର୍ତ୍ତମାନ ଦେଖିବା। କୋଶ୍ଚିନ୍ ନମ୍ବର 2ରେ କହିଲା, which of the following is true about displacement of an object? ଗୋଟେ ଅବଜେକ୍ଟ ବିଷୟରେ ଇଏ ପଚାରିଛି, ସେ କହିଛି ଗୋଟେ ଡିସପ୍ଲେସମେଣ୍ଟ କୋଉଟା ଆ ଭିତରୁ ଟ୍ରୁ ହେବ। ତ ଏଠି ଅପସନ୍ ଦେଖିଦିଅ କ'ଣ କହିଛି। ଫାର୍ଷ୍ଟ ଅପସନ୍ କହିଛି it is always equal to the distance travel by the object. ତାପରେ ଅପସନ୍ ବି କହିଛି it can be less than the distance travel by the object. Then next option C କହିଛି it can be greater than the distance traveled by the object. ତାପରେ ଅପସନ୍ ଡି କହିଲା it always less than the distance traveled by the object. ତ ବର୍ତ୍ତମାନ ମୋତେ କୁହ ଆର ଆନ୍ସର କ'ଣ ହେଇପାରିବ? ସମସ୍ତେ ଶୀଘ୍ର ଶୀଘ୍ର ଚାର୍ଟରେ ପଠାଅ। ତ ପୂର୍ବ କୋଶ୍ଚିନ୍ ଯେଉଁମାନେ ଆନ୍ସର ବି ଦେଇଥିଲ ସେମାନେ ଆନ୍ସର ପୁରାପୁରି କରେକ୍ଟ ଅଛି। ତ ବର୍ତ୍ତମାନ ଆର ଆନ୍ସର ପିଲାମାନେ ଦେଇ ଚାଲ, କ'ଣ ଏଠି ଆନ୍ସର ବାହାରିବ ସମସ୍ତେ ଦେଇ ଚାଲ ପିଲେ। ସୋ ବର୍ତ୍ତମାନ ଦେଖିବା ଆର ଆନ୍ସର କ'ଣ ଦେଖିବା ବର୍ତ୍ତମାନ। ଆଚ୍ଛା ପିଲାମାନେ ଦେଖ, ଏଠି କୋଶ୍ଚିନ୍ କହିଲା which of the following is true about displacement of an object. ତ ତୁମେ ସମସ୍ତେ ଜାଣିଛ, ଯଦି ସପୋଜ ଗୋଟେ ଏକ୍ଜାମ୍ପଲ୍ କୁହେ ପିଲାମାନେ ମନେ ରଖ, ଲେଟ୍ ଭାବ ଗୋଟେ ବଡି କ'ଣ ଅଛି ନା ଏ ପଏଣ୍ଟରେ ଥିଲା। ତ ସେ ଏ ବଡିଟା କ'ଣ ହେଲା ବର୍ତ୍ତମାନ ବି ପଏଣ୍ଟକୁ ଗଲା, ଲେଟ୍ ବି ପଏଣ୍ଟ ଗଲା, ଏଗେନ୍ କଭର କଲା କେତେ ପିଲାମାନେ ନା 3 ମିଟର। ଠିକ୍ ଅଛି। ତ କୁଆଡ଼କୁ ଯାଇଛି ପିଲାମାନେ ନା ଇଷ୍ଟ ଡାଇରେକ୍ସନ୍ ଯାଇଛି। ତାପରେ ବର୍ତ୍ତମାନ ଲେଟ୍ ଭାବ ଏ ବିରୁ ବର୍ତ୍ତମାନ ସେ ଲେଫ୍ଟ ଟର୍ନ କଲା ଆଉ ମୁଭ୍ କଲା ବର୍ତ୍ତମାନ ଭାବ ସି ପଏଣ୍ଟରେ। କୋଉଠି କଲା ବର୍ତ୍ତମାନ C point. And again he covered କେତେ କିଲୋମିଟର ଭାବିଦିଅ, ଲେଟ୍ 4 ମିଟର ଭାବିଦିଅ। ଠିକ୍ ଅଛି। ତ ଡିଷ୍ଟାନ୍ସ କହିଲେ ପିଲାମାନେ କ'ଣ ନା ଡିଷ୍ଟାନ୍ସ କହିଲେ ଆମେ ବୁଝିବା କ'ଣ ପିଲାମାନେ? ଡିଷ୍ଟାନ୍ସ କହିଲେ ଦ ଟୋଟାଲ ପାଥ୍, ଡିଷ୍ଟାନ୍ସ କହିଲେ total path covered by a body. ତା ମାନେ ସେ ଫାଷ୍ଟ ଏ ରୁ ବି ଯାଇଛି, ପୁଣି ବି ରୁ ଯାଇଛି କୋଉଠି ସି କୁ ଯାଇଛି। ତ ଟୋଟାଲ ପାଥ୍ କେତେ ହେବ ନା 4 + 3 that is କେତେ ହେବ ନା 7 ମିଟର ହେବ। ହଁ ନା ନାଇଁ ପିଲାମାନେ? ଆଚ୍ଛା, ଡିସପ୍ଲେସମେଣ୍ଟ କହିବା କାହାକୁ? ଡିସପ୍ଲେସମେଣ୍ଟ କହିବା କାହାକୁ ପିଲାମାନେ? ଡିସପ୍ଲେସମେଣ୍ଟ, ଠିକ୍ ଅଛି। ତ ଡିସପ୍ଲେସମେଣ୍ଟ କହିଲେ ଆମେ କ'ଣ ବୁଝିବା ନା the shortest path covered by a body from initial to final point. ତ ବର୍ତ୍ତମାନ ତୁମେ ବୁଝ ଏଠି ଏଇଟା ଏ ପଏଣ୍ଟ ହେଲା ମନେ ରଖ ଇନିସିଆଲ ପଏଣ୍ଟ, ଆଉ ସି ପଏଣ୍ଟ ହେଲା ମନେ ରଖ କ'ଣ ଆମର ନା ଫାଇନାଲ ପଏଣ୍ଟ। ତ ଏ ଆଉ ସି ଭିତରେ ଯେଉଁ ସର୍ଟେଷ୍ଟ ପାଥ୍ ହେଲା ସେଇଟା କେଉଁ ପାଥ୍ ହେଲା ପିଲାମାନେ? ଏ ପାଥ୍ ହେଲା। ହଁ ନା ନାଇଁ? ଏ ପାଥ୍ ହେଲା। ତ ଏ ଯେଉଁ ପାଥ୍ ହେଲା, ତ ତୁମେ ଏଇଟା ଦେଖିପାରୁଛ, ଏଇଟା ଇଷ୍ଟ, ଏଇଟା ନର୍ଥ ଅଛି, ତାମାନେ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ। ତ ଇଏ ହେଇଯିବ ହାଇପୋଟେନିୟସ୍। ହାଇପୋଟେନିୟସ୍ ଫର୍ମୁଲା କ'ଣ ନା ବେସ୍ର ସ୍କୋୟାର ପ୍ଲସ୍ ପରପେଣ୍ଡିକୁଲାର ସ୍କୋୟାର ପିଲାମାନେ କ'ଣ ନା ରୁଟ୍ ଓଭର। ଠିକ୍ ଅଛି। ଏଇଟା ହେଲା ଆମର ଫର୍ମୁଲା, ହାଇପୋଟେନିୟସ୍ ଫର୍ମୁଲା। ତ ବର୍ତ୍ତମାନ ଏଠି ଭ୍ୟାଲ୍ୟୁ ପକାଅ। ତ ଏଠି ଭ୍ୟାଲ୍ୟୁ ପକାଇଲେ କେତେ ହେଉଛି ନା 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର କ'ଣ ହେବ ପିଲାମାନେ? Root over. ତ ବର୍ତ୍ତମାନ ଆଗକୁ କାଲକୁଲେସନ୍ କର, ଇଏ ହେଲା 9 ପ୍ଲସ୍ ଇଏ ହେଲା କେତେ 16। ଠିକ୍ ଅଛି। ତ ଆର ରୁଟ୍ କାଟିଦିଅ, ତ 25ର ରୁଟ୍ ହେଲା କେତେ ନା 5 ମିଟର। ତ ତୁମେ ଏଠି ଦେଖିପାରୁଛ ଏଠି ଡିଷ୍ଟାନ୍ସ 7 ମିଟର, ଡିସପ୍ଲେସମେଣ୍ଟ କେତେ ହେଲା ନା 5 ମିଟର। ତ ଏଠି ସବୁବେଳେ ମନେ ରଖ ପିଲାମାନେ, ଗୋଟେ ପଏଣ୍ଟ ମୁଁ କହୁଛି, ସବୁବେଳେ ମନେ ରଖ ଡିଷ୍ଟାନ୍ସର ଭ୍ୟାଲ୍ୟୁ, ସବୁବେଳେ ମନେ ରଖ ଡିଷ୍ଟାନ୍ସର ଭ୍ୟାଲ୍ୟୁ ଆଇଦର କ'ଣ ହେବ ନା ଗ୍ରେଟର ହେବ କାହା ସହିତ ପିଲାମାନେ? ଡିସପ୍ଲେସମେଣ୍ଟ ସହିତ ସବୁବେଳେ ପିଲାମାନେ ଗ୍ରେଟର ହେବ।
ଠିକ୍ ଅଛି। ଅଦରୱାଇଜ ଆଉ କ'ଣ ହେଇପାରିବ ନା ମନେ ରଖ ସମାନ ମଧ୍ୟ ହେଇପାରିବ। ଯଦି ମୁଁ କହିଥାନ୍ତି ପିଲାମାନେ, ଗୋଟେ ବଡି ଯଦି ଏ ରୁ ବି ଖାଲି ଯାଇଥାନ୍ତା, ତାହେଲେ ବର୍ତ୍ତମାନ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ସମାନ ଥାନ୍ତା, ଠିକ୍ ଅଛି। ତ ସବୁବେଳେ ଏ ପଏଣ୍ଟଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ସମସ୍ତେ ମନେ ରଖିବ କ'ଣ ନା ଡିଷ୍ଟାନ୍ସର ଭ୍ୟାଲ୍ୟୁଟା ସବୁବେଳେ ମନେ ରଖ ଗ୍ରେଟର ବା ଇକ୍ୱାଲ୍ ହେବ କାହା ସହିତ? ଡିସପ୍ଲେସମେଣ୍ଟ ସହିତ। ତ ବର୍ତ୍ତମାନ ତୁମେ ଏଇଥିରୁ ବର୍ତ୍ତମାନ ଆର ଆନ୍ସର ବାହାର କରିପାରିବ। ଅପସନ୍ ଏ କୁ ଦେଖିଦିଅ, ଚେକ୍ କରିଦିଅ। କହିଛି it is always equal to the distance. ସବୁବେଳେ ତ ଡିସପ୍ଲେସମେଣ୍ଟ ଡିଷ୍ଟାନ୍ସ ସହିତ ଇକ୍ୱାଲ୍ ହେବ ତା ଗ୍ୟାରେଣ୍ଟି ନାହିଁ। ତ ଏଇଟା ଆନ୍ସର ତ କେବେ ହେବ ନାହିଁ, 1 ନମ୍ବର ଆନ୍ସର କେବେ ହେବ ନାହିଁ। ତାପରେ ନେକ୍ସଟ କହିଛି ବର୍ତ୍ତମାନ ବି ଦେଖ, କହିଛି it can be less than the distance travel. ଏଇଟା ସବୁବେଳେ ତ ହେଇପାରିବନି, ଲେସ୍ ଦ୍ୟାନ୍ ହେଇପାରିବନି। ତାପରେ ଅପସନ୍ ସି ଦେଖ, it can be greater than the distance travel by the object. ତାପରେ ଅପସନ୍ ଡି କହିଛି it is always less than distance travel. ଦେଖ, ଅଲୱେଜ୍ ଯେଉଁ ଲାଗିଛି ସବୁ ଜିନିଷଟା ସେଇଟା ହେବନି। ତାମାନେ ଅପସନ୍ ଏ ହେବାର ନାହିଁ, ଅପସନ୍ ଡି ହେବାର ନାହିଁ, ଅଲୱେଜ୍ ଯେଉଁଠି ଲାଗିଛି ସେଇଟା ହେବନି। ତ ବର୍ତ୍ତମାନ ଉପର ଦୁଇଟା ବି ଆଉ ସି କୁ ଟିକେ ଚେକ୍ କରିଦେବା। କହିଛି it can be less than the distance travel by the object, it can be greater than. ଦେଖ, ସିଟା କେବେ ହେବ ନା, କାହିଁକିନା ଡିଷ୍ଟାନ୍ସ ଠାରୁ ଡିସପ୍ଲେସମେଣ୍ଟ କେବେ ବଡ଼ ହେବନି। ସବୁବେଳେ ମନେ ରଖ, ଡିସପ୍ଲେସମେଣ୍ଟ ଡିଷ୍ଟାନ୍ସଟା ବଡ଼ ହେବ, କିନ୍ତୁ କେବେ ବି ଡିସପ୍ଲେସମେଣ୍ଟ ବଡ଼ ହେବ ନାହିଁ। ତାହେଲେ ସି ଆନ୍ସର ବି ହେବ ନାହିଁ ଏଠି। ତ ଏଠି ଯଦି ସି ଆନ୍ସର ନହେଲା, ତ ଏଠି ଅପସନ୍ ବି କୁ ଦେଖିଦିଅ, it can be less than the distance travel by the body, ହଁ ନା ନାହିଁ? ତାମାନେ ଇଏ ଡିଷ୍ଟାନ୍ସ ଠାରୁ ଛୋଟ ହେଇପାରିବ। ହଁ, ଏଇଟା ହେଇପାରିବ। ତ ଏଇଟା ଆନ୍ସର ମନେ ରଖ ଆମେ ବି ଦେବା। ଆନ୍ସର କ'ଣ ଦେବା ପିଲାମାନେ? ବି। ତ ଯେଉଁମାନେ ସମସ୍ତେ ବି ପଠେଇଛ, ସେ ଆନ୍ସର ପୁରାପୁରି କରେକ୍ଟ ଅଛି। ଆଉ ଯେଉଁମାନେ ନ ବୁଝିପାରିଲ, ଆଉ ଥରେ ଭଲସେ ଆକୁ ସ୍କ୍ରିନସଟ୍ ମାରିକି ସମସ୍ତେ ବୁଝିଯାଅ, ଠିକ୍ ଅଛି। ତ ଚାଲ ପିଲାମାନେ, କୋଶ୍ଚିନ୍ ନମ୍ବର ସେକେଣ୍ଡକୁ ସରିଲା, ତାପରେ ନେକ୍ସଟ କୋଶ୍ଚିନ୍କୁ ପିଲାମାନେ ଯିବା। କୋଶ୍ଚିନ୍ ନେକ୍ସଟ ବର୍ତ୍ତମାନ ଦେଖ, କୋଶ୍ଚିନ୍ କହିଲା what is the apparent weight of the person when the elevator is accelerating downward? ତାମାନେ ତୁମେ ଭାବ ଗୋଟେ ଲିଫ୍ଟରେ ଠିଆ ହେଇଛ, ତ ଗୋଟେ ଲିଫ୍ଟଟା କ'ଣ ହେଉଛି ନା ବର୍ତ୍ତମାନ ଡାଉନୱାର୍ଡ଼ ଆସିଲା। ଯଦି ଗୋଟେ ଲିଫ୍ଟଟା ବର୍ତ୍ତମାନ ଯଦି ଡାଉନୱାର୍ଡ଼ ଆସିଲା, ତାହେଲେ ପିଲାମାନେ ପଚାରୁছে ତାର ଆପାରେଣ୍ଟ ୱେଟ୍ କେତେ ହେବ। ତ ଅପସନ୍ ଦେଖିଦିଅ କ'ଣ କହିଛି। ତ equal to the actual weight କହିଛି, ଅପସନ୍ ବି କହିଛି greater than the actual weight କହିଛି, ତାପରେ ସି କହିଲା less than the actual weight କହିଛି, ଆଉ ଡି କହିଛି ଜିରୋ। ତ ଆ ଭିତରୁ ପିଲାମାନେ ଆନ୍ସର ମୋତେ ଚାଟ୍ରେ ପଠାଅ ସମସ୍ତେ, କ'ଣ ଏଠି ଆନ୍ସର ହେଇପାରୁଛି ବର୍ତ୍ତମାନ? ଚାଟ୍ରେ ପିଲେ ପଠାଅ, କ'ଣ ଏଠି ଆନ୍ସର ହେଇପାରୁଛି? ସମସ୍ତେ ପିଲା ଚାଟ୍ରେ ପଠାଅ, କ'ଣ ଏଠି ଆନ୍ସର ହେଇପାରୁଛି? ଦେଖ ପିଲେ, ଆର ଆନ୍ସର କ'ଣ ହେଇପାରିବ? ଆର ଆନ୍ସର କ'ଣ ହେଇପାରିବ? ଦେଖ, ତୁମେ ଭଲସେ ଭାବ, ଯଦି ତୁମେ ଲିଫ୍ଟରେ ଛିଡ଼ା ହେଇଛ, ତ ବର୍ତ୍ତମାନ ଲିଫ୍ଟରେ ଯଦି ଛିଡ଼ା ହେଇଛ, ତ ବର୍ତ୍ତମାନ ୱେଟ୍ ତୁମର ଯେତିକି ଅଛି ସେତିକି ୱେଟ୍ ଅଛି। କିନ୍ତୁ ଯେତେବେଳେ ସଡନଲି ଲିଫ୍ଟଟା ତଳକୁ ଆସିବ, ତ ତୁମ ବଡ଼ିଟା କ'ଣ ହେବ ନା ଆପାରେଣ୍ଟ ୱେଟ୍ଟା ଲସ୍ କରିବ ପିଲାମାନେ, ତୁମକୁ ହାଲକା ଲାଗିବ। ଯେତେବେଳେ ତଳକୁ ଖସେ, ତମ ବଡ଼ିଟା କ'ଣ ହୁଏ ନା ହାଲକା ଲାଗିବ, ଠିକ୍ ଅଛି। ତାହେଲେ ସବୁବେଳେ ମନେ ରଖ ଗୋଟେ କଥା, ଯଦି ଆମେ ଲିଫ୍ଟରେ ଅଛେ ଆଉ ଜଷ୍ଟ ଲିଫ୍ଟଟା ଯଦି ବିଗିନ୍ ଟୁ ଅପ୍ ହେଉଛି, ଯଦି ଜଷ୍ଟ ଆରମ୍ଭ ହେଉଛି ଉପରୁ ଉଠିବାକୁ, ତ ଆମକୁ ମନେ ରଖ ବଡ଼ିଟା ୱେଟ୍ଟା ବଢ଼ିଯିବ, ମାନେ ଅରିଜିନାଲ ଅପେକ୍ଷା ଆପାରେଣ୍ଟ ୱେଟ୍ଟା ଅଧିକା ଥିବ। ବଟ୍ ଯେତେବେଳେ ତଳକୁ ଖସିବ, ତ ସଡନଲି ଖସିଲା ବେଳକୁ କ'ଣ ହୁଏ ନା ଆମ ଆପାରେଣ୍ଟ ୱେଟ୍ଟା କ'ଣ ହୁଏ ନା କମିଯାଏ। ତ ଏ ଦୁଇଟା କେସ୍ ମନେ ରଖ, ଆକୁ ଲଗାତାର ଏ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି, ଆଉ ଏଇ ଟାଇମ୍ର କୋଶ୍ଚିନ୍ ଏକ୍ଜାମିନର ପାଇଁ ଫେଭରେଟ୍ ପିଲାମାନେ। ଦୁଇଟା ପଏଣ୍ଟ ମନେ ରଖ। ଗୋଟେ ପଏଣ୍ଟ ହେଲା ପିଲାମାନେ କ'ଣ ନା ଯଦି ଆମେ ଲିଫ୍ଟରେ ଛିଡ଼ା ହେଇଛେ ଆଉ ଗୋଇଂ ଅପ୍ ହେଉଛି, ମାନେ ଲିଫ୍ଟଟା ଜଷ୍ଟ ଷ୍ଟାର୍ଟ ଅପ୍ ହେଉଛି ଉପରକୁ ଯିବା ପାଇଁ, ତ ସେତେବେଳେ ମନେ ରଖ ଆମ ଆପାରେଣ୍ଟ ୱେଟ୍, ଆପାରେଣ୍ଟ ୱେଟ୍ ମାନେ ଯାହା ବି ଆମ ୱେଟ୍ ଚେଞ୍ଜେସ୍ ହେଉଛି ବଡ଼ିରେ, ତ ଆମର ଆପାରେଣ୍ଟ ୱେଟ୍ଟା କ'ଣ ହେବ ନା ଇନକ୍ରିଜ୍ କରିବ। ଆଉ ଯେତେବେଳେ ଆମେ ପ୍ରପର ହାଇଟ୍ରୁ ଯେତେବେଳେ ଡାଉନୱାର୍ଡ଼ ଫଲ୍ କରିବା, ଡାଉନୱାର୍ଡ଼ ଆସିବା ଯେତେବେଳେ ଲିଫ୍ଟ ହେଲ୍ପରେ, ତ ମନେ ରଖ ଷ୍ଟାର୍ଟିଂରୁ କ'ଣ ଆମ ଆପାରେଣ୍ଟ ୱେଟ୍ଟା କ'ଣ ହେବ ନା ଡିକ୍ରିଜ୍ କରିବ। ତ ଏଠି ଆନ୍ସର କ'ଣ ହେବ ନା ସବୁବେଳେ ମନେ ରଖ ଆକ୍ଚୁଆଲ ୱେଟ୍ ଅପେକ୍ଷା ଆମ ଭ୍ୟାଲ୍ୟୁଟା କ'ଣ ହେବ ନା କମିଯିବ, that is less than the actual weight. Actual weight ଅପେକ୍ଷା କ'ଣ ହେବ ନା କମିଯିବ, ଠିକ୍ ଅଛି ପିଲାମାନେ। ତ ଯେଉଁମାନେ ଆନ୍ସର ସି ଦେଉଛ, ସେ ଆନ୍ସର ପୁରାପୁରି ଏକଦମ ରାଇଟ୍ ଅଛି ପିଲାମାନେ, ଠିକ୍ ଅଛି। ତ ସମସ୍ତେ କ୍ଲିୟରଲି ବୁଝିପାରିଲ ଦୁଇଟା ପଏଣ୍ଟ? ଓକେ ପିଲେ, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଯିବା। କ୍ୱେଶ୍ଚିନ୍ ନେକ୍ସଟକୁ ବର୍ତ୍ତମାନ ଚାଲ ପିଲେ। ଦେଖ, କ୍ୱେଶ୍ଚିନ୍ କହିଲା what is the unit of intensity of gravitational field in the CGS unit? ଆଚ୍ଛା, ବର୍ତ୍ତମାନ CGS ୟୁନିଟ୍ର ସେ ପଚାରୁଛି, ଗ୍ରାଭିଟେସନାଲ ଫିଲ୍ଡର ଭ୍ୟାଲ୍ୟୁ ଏଠି ପଚାରୁଛି। What is the intensity of gravitational field in CGS unit? କୁହ ପିଲାମାନେ, କ'ଣ ଏଠି ଆନ୍ସର ହେଇପାରିବ? ଆର ଆନ୍ସର ସମୟରେ ପିଲା ଚାର୍ଟରେ ପଠାଅ।
ଓକେ ପିଲା, ତ ବର୍ତ୍ତମାନ ବୁଝିଦେବା ଆର ଆନ୍ସର କ'ଣ ହେଇପାରିବ। ବର୍ତ୍ତମାନ ବୁଝା ସେ ପଚାରିଲା ପିଲାମାନେ ଗ୍ରାଭିଟେସନାଲ ଫିଲ୍ଡର କ'ଣ ଆଚ୍ଛା ଶୁଣ, ସମସ୍ତେ ମନେ ରଖ, ଗୋଟେ ଫର୍ମୁଲା ତୁମେ ଜାଣିଥିଲ, ଆମ ଯେଉଁ ଗ୍ରାଭିଟେସନାଲ ଫୋର୍ସର ଫର୍ମୁଲା କ'ଣ? ଗ୍ରାଭିଟେସନାଲ ଫୋର୍ସର ଫର୍ମୁଲା ତୁମେ ଜାଣିଛ F is equal to capital G into M1 M2 divided by R square. M1 M2 by କ'ଣ ପିଲାମାନେ? R square. ଠିକ୍ ଅଛି, M1 M2 by କ'ଣ ନା R square. ତ ଇଏ ହେଲା ଆମର ଗ୍ରାଭିଟେସନାଲ ଫୋର୍ସର ଫର୍ମୁଲା। ତ ଇଏ ପଚାରିଛି ଆମର ଗ୍ରାଭିଟା କନଷ୍ଟାଣ୍ଟ ବିଷୟ ପଚାରିଛି। ତ ଏଠି ଜିର ଭ୍ୟାଲୁ କେତେ ହେବ ପିଲାମାନେ? ଦେଖ, ଜି ଇକ୍ୱାଲ୍ ଟୁ କେତେ ହେବ ନା ଏଫ୍ ରହିଲା ସେମିତି, ଏ ଭ୍ୟାଲୁଟା ସେପଟକୁ ନେଇଯାଅ, ତ ଆନ୍ସର ହେବ R square by M1 ଆଉ କ'ଣ ପିଲାମାନେ ନା M2। ଠିକ୍ ଅଛି, ତ ବର୍ତ୍ତମାନ ଏଇ ଜିର ୟୁନିଟ୍ ଯଦି ଆମେ କାଢ଼ିବା, ଏ ଜିର ଯଦି ୟୁନିଟ୍ ଆମେ କାଢ଼ିବା, ତ କ'ଣ ଏଠି ହେଇପାରିବ ଦେଖିବା। ବର୍ତ୍ତମାନ ଏଠି ଫୋର୍ସର ସିଜିଏସ୍, ଏଠି ସିଜିଏସ୍ ପଚାରୁଛି, ଏସ୍ଆଇ କଥା ପଚାରୁନି, ତ ଏଇଟା ମନେ ରଖ ଗୋଟେ ପଏଣ୍ଟ, ସିଜିଏସ୍ ୟୁନିଟ୍ ପଚାରୁଛି। ତ ସିଜିଏସ୍ ୟୁନିଟ୍ର ଆନ୍ସର କ'ଣ ହେବ? ଫୋର୍ସର ସିଜିଏସ୍ ୟୁନିଟ୍ ହେଲା ସମସ୍ତେ ମନେ ରଖ ଡାଇନ୍, ସମସ୍ତେ ମନେ ରଖ କେତେ ଡାଇନ୍ ହେଲା ଫୋର୍ସର ୟୁନିଟ୍ ଇଣ୍ଟୁ, ଆଚ୍ଛା ଏଠି ଆର୍ କହିଛି, ଆର୍ କହିଛି ମାନେ ଲେନ୍ଥ, ତ ଲେନ୍ଥ ଏଠି କେତେଟା ଅଛି? ଦୁଇଟା ଅଛି। ଠିକ୍ ଅଛି, ତ ଏଠି ଲେନ୍ଥ ଦୁଇଟା ଅଛି ମାନେ କେତେ ହେବ? ତ କେତେ ହେବ ପିଲାମାନେ ନା ସେଣ୍ଟିମିଟର ସ୍କୋୟାର ଡିଭାଇଡ୍ ବାଇ, ତ ଏଠି ମାସ୍ କେତେ ଅଛି ପିଲାମାନେ? ମାସ୍ ଏଠି ମନେ ରଖ M1 M2 ମାନେ ଦୁଇଟା ମାସ୍ ଅଛି, ଏଠି କେତେ ହେବ ପିଲାମାନେ? ଗ୍ରାମର ସ୍କୋୟାର, ଗ୍ରାମର ସ୍କୋୟାର। ତ ଏଠି ଦେଖିଦିଅ ବର୍ତ୍ତମାନ ଆନ୍ସର କୋଉଟା ହେଇପାରିବ, ବର୍ତ୍ତମାନ ସମସ୍ତେ ଚେକ୍ କରିଦିଅ। ଏଠି ଟିକେ ମିଷ୍ଟେକ୍ ହେଇଯାଇଛି ପିଲାମାନେ, ଏଠି ଅପସନରେ ମନେ ରଖ, ଏଇଟା ମନେ ରଖ ଆମର କେତେ ଅଛି ନା ଆମର ଏଠି ଟିକେ ମନେ ରଖ, ଏଠି ଅପସନ୍ ଦେଖ, ଅପସନ୍ ଏଠି ଭୁଲ ଅଛି ଟିକେ। ଠିକ୍ ଅଛି, ଏଠି ଆନ୍ସର ହେବ ଏତିକି ପିଲାମାନେ, ଆନ୍ସର ଏଠି ଏତିକି ହେବ, ଏଇଟା ମନେ ରଖିଦିଅ ସମସ୍ତେ। ଆନ୍ସର କେତେ ହେବ? ଏତିକି ହେବ, ସମସ୍ତେ ମନେ ରଖିଦିଅ। ଠିକ୍ ଅଛି, ଓକେ ପିଲେ, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଯିବା, କ୍ୱେଶ୍ଚିନ୍ ନେକ୍ସଟକୁ ପିଲାମାନେ ଚାଲ। ଓକେ, ତ ବର୍ତ୍ତମାନ ଏଠି କ'ଣ କହିଲା ପିଲାମାନେ? କ୍ୱେଶ୍ଚିନ୍ କହିଲା what should be the angle between force and displacement for maximum work to be done. ସେ କହିଲା ମିନିମମ୍ ଫୋର୍ସ ଆଉ ଡିସପ୍ଲେସମେଣ୍ଟ ଭିତରେ କେତେ ଆଙ୍ଗେଲ ହେଲେ ଏଠି ମନେ ରଖ ମାକ୍ସିମମ୍ ୱାର୍କଟା ହେଇପାରିବ। ତ ବର୍ତ୍ତମାନ କୁହ ଆର ଆନ୍ସର କେତେ ହେଇପାରିବ ପିଲାମାନେ? ଆର ଆନ୍ସର କେତେ ହେଇପାରିବ? ସମସ୍ତେ ଚାର୍ଟରେ ପଠାଅ ଦେଖିବା ପିଲାମାନେ, ଶୀଘ୍ର ଶୀଘ୍ର ଚାର୍ଟରେ ପଠାଅ, କ'ଣ ଏଠି ଆନ୍ସର ହେଇପାରିବ, ଫଟାଫଟ ପିଲା ପଠାଅ। ଓକେ ପିଲେ, ତ ଭଲସେ ପିଲାମାନେ ବୁଝିବ, ବର୍ତ୍ତମାନ ବୁଝ ସମସ୍ତେ ମୋ ପିଲାମାନେ, ୱାର୍କ ଡନ୍ କଥା ଆମେ କହିବା, ୱାର୍କ ଡନ୍ କଥା ଆମେ କହିବା। ତ ତୁମେ ଜାଣିଛ ୱାର୍କ ଡନ୍ କ'ଣ ପିଲାମାନେ ନା ୱାର୍କ ଡନ୍ ହେଲା W equal to formula କ'ଣ ପିଲାମାନେ? ଡବ୍ଲ୍ୟୁ ଇକ୍ୱାଲ୍ ଟୁ ଫର୍ମୁଲା ହେଲା F S cos theta, F S cos theta. ଆଉ ଏଠି ଥିଟାର ଭ୍ୟାଲୁ କେତେ ନା ଆମର ଥିଟା ହେଲା ଆମର କ'ଣ ଆଙ୍ଗେଲ ବିଟୱିନ୍ ଫୋର୍ସ ଆଉ କ'ଣ ଡିସପ୍ଲେସମେଣ୍ଟ। ତ ଏଠି କହିଲା ଏମାନଙ୍କ ଭିତରୁ କେଉଁ ଆଙ୍ଗେଲ ପକେଇଲେ ମିନିମମ୍, ତାହେଲେ ମନେ ରଖ ଏଠି ୱାର୍କ ଡନ୍ ଭ୍ୟାଲୁ କ'ଣ ହେବ ନା ଆମର ମାକ୍ସିମମ୍ ହେବ। ତ ବର୍ତ୍ତମାନ ଏଠି କୁହ ଦେଖିବା କେଉଁଟା ଆନ୍ସର ହେଇପାରିବ। ବର୍ତ୍ତମାନ ଦେଖ ପିଲାମାନେ, ଯଦି ଆମେ ଏଠି ଜିରୋ ପକାଇବା, ଲେଟ୍ କସ୍ ଜିରୋ ଯଦି ପକେଇବା, ତାହେଲେ କସ୍ ଜିରୋ ଭ୍ୟାଲୁ କେତେ? ଯଦି ମୁଁ ଏଇଠି କହୁଛି ଯଦି ଆମେ କସ୍ ଜିରୋ ଯଦି ପକେଇବା, ତ କସ୍ ଜିରୋର ଭ୍ୟାଲୁ ପିଲାମାନେ କେତେ? କସ୍ ଜିରୋ ଭ୍ୟାଲୁ ହେଲା ପିଲାମାନେ ସମସ୍ତେ ମନେ ରଖ 1। ଯଦି 1 ହେଲା ତାହେଲେ ୱାର୍କ ଡନ୍ ଭ୍ୟାଲୁ କେତେ ହେବ? ଖାଲି ଏଫ୍ ଏସ୍ ହେବ।
ଖାଲି ୱାର୍କ ଡନ୍ ଭ୍ୟାଲୁ ଏଠି କେତେ ହେବ ନା ୱାର୍କ ଡନ୍ ଭ୍ୟାଲୁ ଆସିବ ଏଫ୍ ଏସ୍ ହେବ, ଠିକ୍ ଅଛି। ଆଉ ଯଦି ଆମେ ଏଠି କସ୍ 90 ପକେଇବା, ଯଦି ଥିଟା ଜାଗାରେ କସ୍ 90 ପକେଇବା, ତ କସ୍ 90ର ଭ୍ୟାଲୁ ପିଲାମାନେ କେତେ ହେବ କୁହ ପିଲାମାନେ? କସ୍ 0ର ଭ୍ୟାଲୁ ବର୍ତ୍ତମାନ 1 ହେଲା, କସ୍ 90ର ଭ୍ୟାଲୁ କେତେ ହେବ? କସ୍ 90ର ଭ୍ୟାଲୁ 0 ହେଲା। ଯଦି 0 ହେଲା ତାହେଲେ ୱାର୍କ ଡନ୍ ଭ୍ୟାଲୁ କେତେ ହେଇଯିବ ପିଲାମାନେ? 0 ହେଇଯିବ, ଠିକ୍ ଅଛି। ଆଉ ବର୍ତ୍ତମାନ ଯଦି 180 ପକେଇବା ପିଲାମାନେ, ତାମାନେ ଏଠି ତୁମେ ବର୍ତ୍ତମାନ ବୁଝ, ଯଦି ଆମେ 0ରୁ 90 ଯାଉଛେ ତାହେଲେ ୱାର୍କ ଡନ୍ ଭ୍ୟାଲୁ କ'ଣ ହେଉଛି ନା କମି କମି ଯାଉଛି। ଆଉ ଯଦି ଆମେ 90ରୁ ଆଉ ଅନୱାର୍ଡ଼ସ୍ ଯିବା, ମାନେ କସ୍ ଯଦି ମୁଁ କ'ଣ କରିବି ନା 180 ପକେଇଦେବି, ତ ଏଠି ତୁମେ ଦେଖିବ ୱାର୍କ ଡନ୍ ଭ୍ୟାଲୁ କେତେ ହେବ? ୱାର୍କ ଡନ୍ ଭ୍ୟାଲୁ ଏଠି କେତେ ହେଇପାରିବ ନା ମନେ ରଖ ମାଇନସ୍, ଏଇଟା ଭ୍ୟାଲୁ ଆସିବ କେତେ ନା -1 ଆସିବ। ତ ଏଠି ୱାର୍କ ଡନ୍ ଭ୍ୟାଲୁ ଆସିବ ମାଇନସ୍ ଏଫ୍ ଏସ୍ ଆସିବ, ହଁ ନା ନାହିଁ? ତାମାନେ ଯଦି 0 ଡିଗ୍ରୀରୁ ବର୍ତ୍ତମାନ ଯଦି ଆମେ ଫୋର୍ସ ଆଉ ଡିସପ୍ଲେସମେଣ୍ଟ ଆଙ୍ଗେଲ ଯଦି ବଢ଼ି ବଢ଼ିଆ ଯାଉଛେ, ତାହେଲେ ଏଠି ୱାର୍କ ଡନ୍ ଭ୍ୟାଲୁ ଦେଖୁଥିବ ତୁମେ ସମସ୍ତେ କମି କମି ଯାଉଛି। ତାହେଲେ ମାକ୍ସିମମ୍ କେତେବେଳେ? ଯେତେବେଳେ ମନେ ରଖ ଯେତେବେଳେ ଫୋର୍ସ ଆଉ ଡିସପ୍ଲେସମେଣ୍ଟ ଭ୍ୟାଲୁ କେତେ ହେବ ନା 0 ହେବ। ଯେତେବେଳେ ଫୋର୍ସ ଆଉ ଡିସପ୍ଲେସମେଣ୍ଟ 0 ହେବ, ସେତେବେଳେ ମନେ ରଖ ୱାର୍କ ଡନ୍ ଭ୍ୟାଲୁ କେତେ ହେବ ନା ମନେ ରଖ ମାକ୍ସିମମ୍ ହେବ। ତ ଆନ୍ସର ମନେ ରଖ ଅପସନ୍ ଏ ହେବ କରେକ୍ଟ ଆନ୍ସର, ଠିକ୍ ଅଛି। ତ ଯେଉଁମାନେ ଅପସନ୍ ଏ ଦେଇଛ ପୁରାପୁରି ଏକଦମ କରେକ୍ଟ ଆନ୍ସର ଅଛି, ଠିକ୍ ଅଛି ପିଲାମାନେ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଯିବା। ଚାଲ କ୍ୱେଶ୍ଚିନ୍ ନେକ୍ସଟ ବର୍ତ୍ତମାନ ଦେଖିଦିଅ। କ୍ୱେଶ୍ଚିନ୍ କହିଲା what happens to a body when its density is greater than the density of the fluid? ତାମାନେ ସେ କହିଲା ଯଦି ଗୋଟେ ବଡ଼ିର ଡେନ୍ସିଟି ଯଦି ଅଧିକା ହେଲା କାହା ଅପେକ୍ଷା ନା ଡେନ୍ସିଟି ଅଫ୍ ଫ୍ଲୁଇଡ୍ ଅପେକ୍ଷା, ତାହେଲେ କ'ଣ ହେବ ପିଲାମାନେ? ସେ ବଡ଼ିଟା କ'ଣ ଫ୍ଲୋଟ୍ କରିବ କି, ସେ ବଡ଼ିଟା କ'ଣ ସିଙ୍କ କରିଯିବ କି, ତାପରେ ସେ ବଡ଼ିଟା କ'ଣ ଷ୍ଟେ କରିବ ରେଷ୍ଟ କି, ନା ନନ୍ ଅଫ୍ these ହେବ? କ'ଣ ଏଠି ଆନ୍ସର ହେବ ପିଲାମାନେ? ଫଟାଫଟ ପିଲା ଚାର୍ଟରେ ପଠାଅ ଦେଖିବା। ଓକେ ପିଲାମାନେ, ଆ କଥା ବର୍ତ୍ତମାନ କୁହ, ଆର ଆନ୍ସର କ'ଣ ହେବ? ଆର ଆନ୍ସର କ'ଣ ହେବ? ସମସ୍ତେ ପିଲା ପଠାଅ। ଆଚ୍ଛା, ବର୍ତ୍ତମାନ କହିଲା ତମେ ନିଜେ କୁହ, ଯଦି ମୁଁ କହିବି ସପୋଜ ଗୋଟେ ବକେଟରେ କ'ଣ ଅଛି ନା ବକେଟ ଗୋଟେ ଭାବିଦିଅ, ଗୋଟେ ବକେଟରେ କ'ଣ ଅଛି ନା ୱାଟର ଅଛି। ଗୋଟେ ବକେଟରେ ପିଲାମାନେ କ'ଣ ଅଛି? ୱାଟର ଅଛି, ଠିକ୍ ଅଛି, ଠିକ୍ ଅଛି। ତ ବର୍ତ୍ତମାନ ମୋତେ କୁହ, ଏଥର ଯଦି ଗୋଟେ ପ୍ଲେନ୍ ୱାଟର ଅଛି ଆଉ ଏ ୱାଟରରେ ବର୍ତ୍ତମାନ ଯଦି ମୁଁ ଗୋଟେ ଆଇରନ୍ ନେଲ୍ ପକେଇବି, କ'ଣ ପକେଇବି ପିଲାମାନେ? ଗୋଟେ ଆଇରନ୍ ନେଲ୍ ପକେଇବି, ଆଇରନ୍ ଏଫି ଗୋଟେ ଆଇରନ୍ର ପିଲାମାନେ ନେଲ୍ ପକେଇବି। ଯଦି ଏଠି ଆଇରନ୍ ନେଲ୍ ପକେଇଲି ତାହେଲେ ବର୍ତ୍ତମାନ ମୋତେ କୁହ ଏଠି କ'ଣ ହେବ ପିଲାମାନେ? ତ ତୁମେ ସାଙ୍ଗେ ସାଙ୍ଗେ କହିବ କି ସାର୍ ଆଇରନ୍ ନେଲ୍ଟା କ'ଣ ହେବ ନା ଆମର ୱାଟର ଭିତରେ ଡ୍ର କ'ଣ ବୁଡ଼ିଯିବ, ଠିକ୍ ଅଛି। କାହିଁକି ବୁଡ଼ିଗଲା? କାହିଁକି ନା ମନେ ରଖ ଏ ଆଇରନ୍ର ଡେନ୍ସିଟିଟା ଯଦି ଆମେ ଆଇରନ୍ ସହିତ ଯଦି ୱାଟରର ସେତିକି ଭଲ୍ୟୁମ୍ ସହିତ କମ୍ପାରିଜନ୍ କରିବା, ତାହେଲେ ମନେ ରଖ ଆଇରନ୍ର ଡେନ୍ସିଟିଟା କ'ଣ ଅଛି ନା ଅଧିକା ଅଛି ଦେନ୍ କାହା ଅପେକ୍ଷା? ୱାଟର ଡେନ୍ସିଟି ଅପେକ୍ଷା। ତା ମାନେ ଯଦି ଗୋଟେ ବଡ଼ିର ଡେନ୍ସିଟି ଅଧିକା ହେଲା ଦେନ୍ କାହା ଅପେକ୍ଷା ନା ଫ୍ଲୁଇଡ୍ର ଡେନ୍ସିଟି ଅପେକ୍ଷା, ତାହେଲେ ମନେ ରଖ ବଡ଼ିଟା କ'ଣ କରିବ ନା ବଡ଼ିଟା ୱାଟର ଭିତରେ ଡିପ୍ କରିଯିବ। ତାମାନେ ବର୍ତ୍ତମାନ ଆନ୍ସର କ'ଣ ହେବ ପିଲାମାନେ ନା ଆନ୍ସର ହେବ ମନେ ରଖ option B the right answer ହେବ, ଇଟ୍ ସିଙ୍କ୍ସ। ଆନ୍ସର ମନେ ରଖ ଆନ୍ସର କେଉଁଟା ଠିକ୍ ହେବ ପିଲାମାନେ? ଆନ୍ସର ହେବ ପିଲାମାନେ ମନେ ରଖ କେତେ ନା ଇଟ୍ ସିଙ୍କ୍ସ, ମାନେ ବୁଡ଼ିଯିବ ପିଲାମାନେ। ଓକେ ପିଲେ, ତ ପିଲେ ଟିକେ ଗୋଟେ ପିଲା ମିଷ୍ଟେକ୍ ହେଇଛି, ସେଟା ଟିକେ ଚେକ୍ ଆଉଟ୍ କରିଦିଅ ପିଲାମାନେ। ଟିକେ ଗୋଟେ ପିଲା ମିଷ୍ଟେକ୍ ହେଇଗଲା କ'ଣ ନା ଆମର ପୂର୍ବ କୋଶ୍ଚିନ୍ଟା ଏଇଟାଟା ଟିକେ ମିଷ୍ଟେକ୍ ହେଲା, ଟିକେ ଦେଖିଦିଅ ପିଲାମାନେ। ଆଚ୍ଛା, ଏଇଟା ଶୁଣ, ମୁଁ ଏଠି ଟିକେ ଭାବିଦେଲି କ'ଣ ଏଇଟା ଗ୍ରାଭିଟି କନଷ୍ଟାଣ୍ଟ କଥା ପଚାରୁଛି ବୋଲି ଭାବିଦେଲି, କିନ୍ତୁ ଏଇଟା ହେଲା ମନେ ରଖ ଏ ଭ୍ୟାଲ୍ୟୁଟା ହେଲା ମନେ ରଖ ଗ୍ରାଭିଟେସନାଲ କନଷ୍ଟାଣ୍ଟର ଭ୍ୟାଲ୍ୟୁ, ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟର ୟୁନିଟ୍, ଠିକ୍ ଅଛି। କିନ୍ତୁ ସେ ସେଇଟା ପିଲାମାନେ ପଚାରେ, ମୁଁ ଭାବିଦେଲି ସେ ଏଇଟା ପଚାରୁଛି ବୋଲି, କିନ୍ତୁ ସେ ସେଇଟା ପଚାରୁନି। ପିଲା ପଚାରୁଛି ଏଠି ମନେ ରଖ କ'ଣ ନା ଇଣ୍ଟେନ୍ସିଟି ଅଫ୍ ଗ୍ରାଭିଟେସନାଲ ଫିଲ୍ଡ କଥା ପଚାରୁଛି, ମାନେ ଏଠି ଜି କଥା ପଚାରୁଛି।
ଏଠି ଜି ପଚରା କଥା ଅଛି। ତ ତୁମେ ଜାଣିଛ ଜିର ଫର୍ମୁଲା କ'ଣ ପିଲାମାନେ? କାହିଁକିନା ତୁମେ ଜାଣିଛ force equal to m into acceleration, mass into acceleration। ତ ଜି ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ ନା ଏଫ୍ ବାଇ କେତେ ହେବ ନା ମାସ୍ ହେବ, ଠିକ୍ ଅଛି। ତ ଏଠି ବର୍ତ୍ତମାନ ତୁମେ ସମସ୍ତେ ଜାଣିଛ ଏଠି ଏସ୍ ଆମର CGS unit ପଚାରିଛି। ତ CGS ୟୁନିଟ୍ର ଆନ୍ସର କ'ଣ ହେବ ପିଲାମାନେ ମନେ ରଖ ସମସ୍ତେ। ତ ଏଠି ଫୋର୍ସ ଅଛି, ତ ଫୋର୍ସର CGS unit ହେଲା ମନେ ରଖ ଡାଇନ୍ ଡିଭାଇଡ଼ ବାଇ ଏଠି ମାସ୍ ଅଛି, ମାସ୍ର CGS unit ହେଲା ମନେ ରଖ ଗ୍ରାମ। ତାମାନେ ଏଠି ତୁମେ କ'ଣ ଲେଖିପାରିବ ନା ଡାଇନ୍ ଲେଖିବ ଇଣ୍ଟୁ ଏଠି ଲେଖିବ ଗ୍ରାମର କ'ଣ ନା ଇନଭର୍ସ, ହଁ ନା ନାଇଁ? ଗ୍ରାମର କ'ଣ ପିଲାମାନେ ଇନଭର୍ସ। ତ ଏଠି ଆନ୍ସର ମନେ ରଖ ଅପସନ୍ ଡି ହେବ। ଆନ୍ସର କେତେ ହେବ? Option D. ମୁଁ ଭୁଲରେ ଭାବିଦେଲି କ'ଣ ନା ୟୁନିଭର୍ସାଲ ଗ୍ରାଭିଟେସନ କନଷ୍ଟାଣ୍ଟ କଥା ପଚାରିଛି, ତ ଆକ୍ଚୁଆଲି ସେଇଟା ପଚାରିନି। ମନେ ରଖ ଏଇଟା ହେଉଛି ଆନ୍ସର କାହାର ନା ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟର ଭ୍ୟାଲ୍ୟୁ ଏଇଟା। କିନ୍ତୁ ଏଇଟା ହେଲା ମନେ ରଖ କ'ଣ ନା ଆମର ମନେ ରଖ ଆମର ଇଣ୍ଟେନ୍ସିଟି ଅଫ୍ ଗ୍ରାଭିଟେସନାଲ ଫିଲ୍ଡ, ମାନେ ଯେଉଁଟାକି ଆମର ଜି କଥା ପଚାରିଛି, ତ ଜିର ଭ୍ୟାଲ୍ୟୁ। ତ ଜିର ଭ୍ୟାଲ୍ୟୁ ଏଠି କେତେ ହେବ ନା ଡାଇନ୍ ଇଣ୍ଟୁ ଗ୍ରାମର କେତେ ପିଲା ନା ଆମର ସେକେଣ୍ଡ ଇନଭର୍ସ, ଠିକ୍ ଅଛି, ଗ୍ରାମର ୱାନ୍ ଇନଭର୍ସ, ଠିକ୍ ଅଛି ପିଲାମାନେ। ତ ସମସ୍ତେ କ୍ଲିୟର ବୁଝିଯାଅ। ଏଇଟା ବି ଠିକ୍, ମାନେ ଏଇଟା ଆକ୍ଚୁଆଲି ମୁଁ ଭାବିଦେଲି କୋଶ୍ଚିନ୍ଟା ଏଇଟା ଦେଇଛି ଆମର ଗ୍ରାଭିଟେସନାଲ କନଷ୍ଟାଣ୍ଟ କଥା, କିନ୍ତୁ ଆକ୍ଚୁଆଲି ଗ୍ରାଭିଟେସନାଲ କନଷ୍ଟାଣ୍ଟ ନୁହଁ, ସେ ଦେଇଛି ଇଣ୍ଟେନ୍ସିଟି ଅଫ୍ ଗ୍ରାଭିଟେସନାଲ ଫିଲ୍ଡ ଦେଇଛି। ତ ଗ୍ରାଭିଟେସନାଲ କନଷ୍ଟାଣ୍ଟର ୟୁନିଟ୍ ହେଲା ଏତିକି, ଇଏ ବି ଠିକ୍ ଅଛି। ଆଉ ବର୍ତ୍ତମାନ ମନେ ରଖ ଏଇ କୋଶ୍ଚିନ୍ଟା ନେଇକି ଯଦି ଆନ୍ସର କହିବା ତାହେଲେ ମନେ ରଖ ଏଇଟା ହେଉଛି କରେକ୍ଟ ଆନ୍ସର, that is କେତେ ନା ଡାଇନ୍ ପର ଗ୍ରାମ ଏଠି ଇନଭର୍ସ, ଠିକ୍ ଅଛି। ସମସ୍ତେ ବୁଝିପାରିଲେ ବର୍ତ୍ତମାନ। ତ ବର୍ତ୍ତମାନ ଚାଲ ପିଲେ। ସୋ ପିଲାମାନେ ବର୍ତ୍ତମାନ ହୋଲି ଅଫର୍ ତ ବର୍ତ୍ତମାନ ଚାଲିଛି, ତୁମେ ଜାଣିଛ ବର୍ତ୍ତମାନ ମହାପ୍ୟାକ୍ ଆଉ ଟେଷ୍ଟ ସିରିଜ୍ ଉପରେ ଡବଲ୍ ଭ୍ୟାଲିଡିଟିର ଅଫର୍ ପିଲାମାନେ ଚାଲିଛି ବର୍ତ୍ତମାନ। ତ ପିଲାମାନେ ଏଇଟା ବଡ଼ ଚାନ୍ସ ତୁମମାନଙ୍କୁ, ଆମର ଡବଲ୍ ଭ୍ୟାଲିଡିଟିର ଅଫର୍ ଚାଲିଛି। ପ୍ଲସ୍ ତୁମେ ଯଦି କୋଡ଼୍ ୟୁଜ୍ କରୁଛ Y689 code ଯଦି ୟୁଜ୍ କରୁଛ, ତ ସେଥିରେ ମଧ୍ୟ ତୁମେ ଫ୍ଲାଟ୍ 17% କ'ଣ ପିଲା ପାଉଛ, ଡିସକାଉଣ୍ଟ ପାଉଛ। ତ ମାନେ ତ ସମସ୍ତେ ଜାଣିଛ, ତାମାନେ ତୁମେ ମହାପ୍ୟାକ୍ ଓଡ଼ିଶା ମହାପ୍ୟାକ୍କୁ ଯଦି ବର୍ଷେ ପାଇଁ କିଣୁଛ ତ ତାର ଭ୍ୟାଲିଡିଟି ପିଲାମାନେ 2 ବର୍ଷ ହେଇଯାଉଛି। କାହିଁକିନା ବର୍ତ୍ତମାନ ତୁମେ ଦେଖୁଥିବ ଜବ୍ ପରେ ଜବ୍, ଜବ୍ ପରେ ଜବ୍ ପିଲାମାନେ ଗଭର୍ଣ୍ଣମେଣ୍ଟରୁ ଆସି ଚାଲିଛି। ତ ଯଦି ଆସିଯାଇଛି ତ ତୁମେ ପ୍ରତ୍ୟେକ ବ୍ୟାଚ୍ ପୁଣି ଏନରୋଲମେଣ୍ଟ କଲାକୁ ବେଶୀ ପଇସା ଖର୍ଚ୍ଚ ହେବ। ତ ତୁମେ ଓଡ଼ିଶା ମହାପ୍ୟାକ୍ ଯଦି ପରଚେସ୍ କରୁଛ ତାହେଲେ ପିଲାମାନେ ତୁମେ ସବୁ ବ୍ୟାଚ୍ରେ ଆରାମସେ 2 ବର୍ଷ ଯାଏ ପ୍ରିପାରେସନ୍କୁ ଆରାମସେ କରିପାରିବ। ତ ଏଇଟା ବେଟର୍ ମୋଠର ଆଇଡ଼ିଆ, ଏଇଟା ବେଟର୍ ପିଲାମାନେ। ତ ମହାପ୍ୟାକ୍ଟା କିଣିବାଟା ସବୁଠୁ ବେଟର୍। ତା ସହିତ ଆଉ ଗୋଟେ କଥା ପିଲାମାନେ କହୁଛି, ତ ଆମର ନଏଜ୍ ଇୟରବଡ୍ସର ବର୍ତ୍ତମାନ କିଛି ଷ୍ଟୁଡେଣ୍ଟମାନଙ୍କୁ, ଲକି ଷ୍ଟୁଡେଣ୍ଟ ୱିନରମାନଙ୍କୁ ଆମେ ଏଇଟା ପ୍ରୋଭାଇଡ଼ କରୁଛୁ। ତ ବର୍ତ୍ତମାନ ଯଦି ଆମେ ଓଡ଼ିଶା ମହାପ୍ୟାକ୍ ବା ଯେକୌଣସି ବାଲ୍ମୀକି ବ୍ୟାଚ୍ ହଉ ବା PO batch ହଉ, ଯେକୌଣସି ବ୍ୟାଚ୍ ଯଦି ଆମେ ଜଏନ୍ କରୁଛେ, ତ ଆମର ଚାନ୍ସ ହେଇପାରେ ପିଲାମାନେ ଟୁ ଗେଟ୍ ନଏଜ୍ ଇୟରବଡ୍ସ, ଗୋଟେ ଇୟରବଡ୍ସ ପାଇବାର ମଧ୍ୟ ଆମର ଚାନ୍ସ ହେଇପାରେ, ଆମେ ଲକି ୱିନର ହେଇପାରିବା, ଠିକ୍ ଅଛି ପିଲାମାନେ। ତ ଡେରି କର ନାହିଁ, ସମସ୍ତେ ଓଡ଼ିଶା ମହାପ୍ୟାକ୍ ହଉ ବା PO batch ହଉ, ସବୁଥିରେ ପିଲାମାନେ ଜଏନ୍ ହେଇଯାଅ। ଜଏନ୍ ହେଇକରି ତୁମେ ଡବଲ୍ ଭ୍ୟାଲିଡିଟି ତା ସହିତ ଇୟରବଡ୍ସ ଜିତିବାର ବି ଚାନ୍ସେସ୍ ପାଇପାରିବ, ଠିକ୍ ଅଛି ପିଲାମାନେ। ଓକେ, ଆଉ ଏଇଟା ପିଲାମାନେ ମନେ ରଖ, ଆଉ ଗୋଟେ ବଡ଼ କଥା ପିଲାମାନେ ମନେ ରଖ, ଆମର ଓଡ଼ିଶା ମହାପ୍ୟାକ୍ ଯାହାର ଭ୍ୟାଲ୍ୟୁ ପିଲାମାନେ ଥିଲା ଆମର କେତେ, ଯାହାର ଭ୍ୟାଲ୍ୟୁ ତୁମେ ଏଠି ଦେଖିପାରୁଥିବ ଥିଲା ଆମର କେତେ ନା 5100 106 ଟଙ୍କା ଥିଲା। ବର୍ତ୍ତମାନ ତାର ଭ୍ୟାଲ୍ୟୁ ପୁରା ଏକଦମ ଡାଉନ୍ କରାହେଇଛି, ପୁରା ଏକଦମ କମେଇ ଦିଆହେଇଛି। କମେଇକିରି କେତେ କରାହେଇଛି ନା 4399 ଟଙ୍କା, 4399 ଟଙ୍କା ପୁରା ଏକଦମ ଡାଉନ୍ କରାହେଇଛି ପିଲାମାନେ। ଯଦି ଏତିକିରେ ତୁମେ କିଣି ନେବ, ଏଇ ଯେଉଁ ପ୍ରାଇସ୍ ବର୍ତ୍ତମାନ ଦିଆହେଇଛି ଏ ପ୍ରାଇସ୍ ଆଉ କେବେ ଆସିବନି ପିଲାମାନେ, ଆକୁ ତୁମେ ହାତ ଛଡ଼ା କର। ପ୍ଲସ୍ ଏଠି ଡବଲ୍ ଭ୍ୟାଲିଡିଟି ଅଫର୍ ଅଛି, ଠିକ୍ ଅଛି, lowest price with double validity, ଠିକ୍ ଅଛି, ମାନେ ଏକଦମ କମ୍ ପଇସା, ମାତ୍ର 4399 ଟଙ୍କା, ମାତ୍ର ଏତିକି ପଇସା ଅଛି, ପ୍ଲସ୍ ଡବଲ୍ ଭ୍ୟାଲିଡିଟିର ଅଫର୍ ଅଛି। ଆଉ ଖାଲି ତୁମମାନଙ୍କୁ ଏଇ କୋଡ଼୍ ୟୁଜ୍ ଲଗେଇ ତୁମେ ଆପ୍ଲାଏ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏତିକି ଆପ୍ଲାଏ ଯଦି ହେଇଗଲା ତ ଆରାମସେ ତୁମେ ଓଡ଼ିଶା ମହାପ୍ୟାକ୍ କିଣିଦେବ, ଆଉ ଯେଉଁଟାକି ତୁମର ବର୍ତ୍ତମାନ ସବୁ ଜିନିଷ ପାଇଁ ହେଲ୍ପ କରିବ, ଠିକ୍ ଅଛି। 2 ବର୍ଷ ଯାଏ ଆରାମସେ ତୁମେ ଆଡ଼ା 24/7 ସହିତ ତୁମେ ପଢ଼ିକି ପଢ଼ିପାରିବ, ଠିକ୍ ଅଛି। ତ ଚାଲ ପିଲା ନେକ୍ସଟ ଆଡ଼କୁ ଯିବା ବର୍ତ୍ତମାନ। ଆଉ ଏଇଟା ତ ତୁମେ ଜାଣିଛ, ଯଦି ତୁମେ ଓଡ଼ିଶା ମହାପ୍ୟାକ୍ ନ କିଣୁଛ ତ ତୁମେ ଡାଇରେକ୍ଟ ଯଦି ବାଲ୍ମୀକି ବ୍ୟାଚ୍ ବି ଯଦି ପରଚେସ୍ କରୁଛ ତ ବର୍ତ୍ତମାନ ବି ତୁମେ ଇୟରବଡ୍ସ ପାଇବାର ଚାନ୍ସେସ୍ ଅଛି। ଆଉ ଆର ଭ୍ୟାଲିଡିଟି ମଧ୍ୟ ପିଲାମାନେ ବର୍ତ୍ତମାନ 2 ବର୍ଷ ପାଇଁ ପିଲାମାନେ ଅଛି। ଆଉ କୋଡ଼୍ ମନେ ରଖୁଥିବ ପିଲାମାନେ କେତେ ନା Y689 ଆମର କୋଡ଼୍ ଅଛି, ଠିକ୍ ଅଛି ପିଲାମାନେ। ତ ଚାଲ ନେକ୍ସଟ ବର୍ତ୍ତମାନ କୋଶ୍ଚିନ୍କୁ ଯିବା। ସୋ ପିଲା ଚାଲ କୋଶ୍ଚିନ୍କୁ ଦେଖିଦିଅ ସମସ୍ତେ, କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିଦିଅ। କୋଶ୍ଚିନ୍ କହିଲା spirit in contact with body gives cool sensation because it is dash। ତ ସେ କହିଲା ଯଦି ଆମେ ତୁମେ ଦେଖିଥିବ ଯେଉଁ ନେଲ୍ ପଲିସ୍ ରିଲେଟ୍ ଅଛି, ଯଦି ନେଲ୍ ପଲିସ୍କୁ ଆମେ ସ୍କିନ୍ରେ ଯଦି ଲଗେଇଦେବା ତ ସାଙ୍ଗେ ସାଙ୍ଗେ ଏଠି କୁଲିଂ ସେନ୍ସେସନ୍ ହେବ।
ହୁଏ ନା ନାହିଁ? ବା ସ୍ପିରିଟ୍ ଯେଉଁଟା ଅଛି, ତୁମେ ଯେଉଁଟାକ ଆଜିକାଲି ଯେଉଁ ନେଲ୍ ରିମୁଭର, ମାନେ ଯେଉଁ ପଲେ ଯେଉଁ ତୁମେ ଦେଖିଥିବ ଲେଡ଼ିଜ୍ ମାନେ ଯେଉଁ ନେଲ୍ ରିମୁଭର ୟୁଜ୍ କରୁଛନ୍ତି, ସେ ସ୍ପିରିଟ୍ଟା ତୁମେ ସ୍କିନ୍ରେ ଲଗାଅ ବା ନେଲ୍ ଲଗାଅ, ତୁମ ହାତ ସାଙ୍ଗେ ସାଙ୍ଗେ ଥଣ୍ଡା ଲାଗିବ, କୁଲ୍ ଲାଗିବ। ତାହେଲେ ସେ କୁଲ୍ କ'ଣ ପାଇଁ ଲାଗେ? ଆଉ କ'ଣ ପାଇଁ କୁଲ୍ ଲାଗେ? ମୋତେ ସମସ୍ତେ ଚାଟ୍ରେ ପିଲା ପଠା, କ'ଣ ପାଇଁ ଏଠି କୁଲ୍ ଲାଗେ? କାହିଁକିନା ସେଇଟା ଲିକ୍ୱିଡ଼ ପାଇଁ ହେଇପାରେ ନା ଟ୍ରାନ୍ସପାରେଣ୍ଟ ନା ହାଇଲି ଭୋଲାଟାଇଲ୍ ନା ଏ ଗୁଡ୍ କଣ୍ଡକ୍ଟର ଅଫ୍। ତାହେଲେ ମୋତେ କୁହାର କେଉଁଟା ଆନ୍ସର କରେକ୍ଟ ହେବ? ସମସ୍ତେ ଚାଟ୍ରେ ପିଲେ ପଠାଅ। ଶୀଘ୍ର ଶୀଘ୍ର ଚାଟ୍ରେ ପିଲେ ପଠାଅ, କ'ଣ ଏଠି ଆନ୍ସର ବାହାରିବ କୁହ ଦେଖି। ଆର ଆନ୍ସର କ'ଣ ହେଇପାରିବ? ସମସ୍ତେ ଚାଟ୍ରେ ପିଲେ ପଠାଅ, କ'ଣ ଏଠି ଆନ୍ସର ହେଇପାରିବ? ଆମେ ଯଦି ସ୍ପିରିଟଟା ହାତରେ ଲାଗିଯାଏ ତ ଆମ ହାତ କୁଲିଂ ସେନ୍ସେସନ୍ ହୁଏ। ତ ଯଦି କୁଲିଂ ସେନ୍ସେସନ୍ ହେଲା, କ'ଣ ପାଇଁ ସେଇଟା କୁଲିଂ ସେନ୍ସେସନ୍ ହେଲା? ତ ଆର ଆନ୍ସର କ'ଣ ହେଇପାରିବ? ସମସ୍ତେ ପିଲେ ଚାଟ୍ରେ ପଠାଅ। ଓକେ ପିଲେ, ତ ସମସ୍ତେ ମନେ ରଖି ଶୁଣ, କାହିଁକି ହାତ କୁଲିଂ ଲାଗେ? ତ ତୁମେ ଜାଣିଛ, ଯଦି ଆମ ବଡ଼ିରୁ କିଛି ଏଭାପୋରେଟ୍ ହୁଏ, ଯଦି ଆମର ଏଭାପୋରେଟ୍ ହୁଏ, ତାହେଲେ ଆମ ବଡ଼ିଟା କୁଲ୍ ହୁଏ। ତୁମେ ଜାଣିଛ, ସପୋଜ ମୁଁ ଖରାଦିନେ ବାହାରେ ବୁଲି ଆସିବି, ଠିକ୍ କ'ଣ କରିବି ନା ଫ୍ୟାନ୍ ତଳେ ବସିଯିବି, ତ ଆମ ବଡ଼ିଟା କ'ଣ ହେବ? କୁଲିଂ ସେନ୍ସେସନ୍ ହେବ। ତୁମେ କହିବ ଆମ ବଡ଼ିଟା କୁଲିଂ ସେନ୍ସେସନ୍ ହେଲା କାହିଁକି? ନା ଆମ ବଡ଼ିରେ ଯେଉଁ ସ୍ୱେଟ୍ ଥିଲା, ଯେଉଁ ଝାଳରା ଥିଲା, ସେ ଝାଳରା କ'ଣ ହେଉଛି ନା ଏଭାପୋରେସନ୍ ହେବା ଲାଗୁଛି, ଭୋଲାଟାଇଲ୍ ହେବାକୁ ଲାଗୁଛି। ତ ସେଥିପାଇଁ ଆମ ବଡ଼ିଟା କ'ଣ ଲାଗୁଛି? ତ ଥଣ୍ଡା ଲାଗୁଛି। ତ ଠିକ୍ ସେଇଭଳିଆ ଯଦି ଆମେ ସ୍ପିରିଟ୍କୁ ଯଦି ଆମେ ସ୍କିନ୍ରେ ଲଗାଇବା ବା ନେଲ୍ ଲଗାଇବା, ତ ଆମ ନେଲ୍ ହଉ ବା ସ୍କିନ୍ ହଉ, ଆମକୁ ଥଣ୍ଡାଳିଆ ଲାଗିବ। କାହିଁକି ନା ମନେ ରଖ ସ୍ପିରିଟ୍ ହେଲା ଭୋଲାଟାଇଲ୍ ନେଚରର, ଇଏ ଶୀଘ୍ର ଶୀଘ୍ର କ'ଣ ହେବ ନା ମନେ ରଖ ଏଭାପୋରେସନ୍ ହେଇଯିବ। ଠିକ୍ ଅଛି, ତ ଏଠି ଆନ୍ସର ମନେ ରଖ ଅପସନ୍ ସି ହେବ କରେକ୍ଟ ଆନ୍ସର ପିଲାମାନେ। ଆନ୍ସର ସି ହେବ ପୁରା ଏକଦମ ପିଲାମାନେ କ'ଣ ନା କରେକ୍ଟ ଆନ୍ସର ହେବ। ଠିକ୍ ଅଛି ପିଲାମାନେ, ତ ସମସ୍ତେ ଯେଉଁମାନେ ଆନ୍ସର ସି ଦେଇଛ ପୁରାପୁରି ଏକଦମ କରେକ୍ଟ ଅଛି ପିଲାମାନେ। ଠିକ୍ ଅଛି, ତ ଚାଲ ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ଯିବା। ବର୍ତ୍ତମାନ ଚାଲ ପିଲେ। ଆଚ୍ଛା, କ୍ୱେଶ୍ଚିନ୍ କହିଲା ବର୍ତ୍ତମାନ ଦେଖିଦିଅ, ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା ପିଲାମାନେ କହିଲା କ'ଣ ବର୍ତ୍ତମାନ ଦେଖିଦିଅ। କହିଲା in a periodic table while moving from left to right in a period the number of remains same of dash। ତାମାନେ ଏମାନଙ୍କ ଭିତରୁ କେଉଁ ଜିନିଷଟା ରିମେନ୍ସ ସେମ୍ ଥାଏ? ମାନେ ସେ କହିଲା ଯଦି ପିରିୟଡ଼ ଟେବୁଲ ସପୋଜ ଭାବ ଆମେ ପିରିୟଡ଼ ନମ୍ବର 3 ନେଇଯିବା, ପିରିୟଡ଼ ନମ୍ବର 3 ନେଇଯିବା। କ'ଣ କ'ଣ ପିରିୟଡ଼ ନମ୍ବର 3 ଅଛି? ଲେଟ୍ ମୁଁ ଭାବିଦିଅ ସୋଡ଼ିୟମ୍ ହେଲା, ତାପରେ ଅଛି ମ୍ୟାଗ୍ନେସିୟମ୍, ତାପରେ ଅଛି ଆଲୁମିନିୟମ, ତାପରେ ଅଛି ସିଲିକନ୍, ତାପରେ ଅଛି ଫସ୍ଫରସ୍, ତାପରେ ଅଛି ସଲଫର, ତାପରେ ଅଛି କ୍ଲୋରିନ୍, ତାପରେ ଅଛି ପିଲାମାନେ ଆର୍ଗନ୍। ଠିକ୍ ଅଛି, ତ ଯଦି ଆମେ ବର୍ତ୍ତମାନ ଏଇଟା ହେଲା ପିରିୟଡ଼ ନମ୍ବର 3, ଯଦି ଆମେ ଲେଫ୍ଟ ଟୁ ରାଇଟ୍ ଯିବା, ତ ଏଠି କ'ଣ କ'ଣ ଚେଞ୍ଜ ହେଉଛି? ଏଠି ଇଲେକ୍ଟ୍ରନ୍ ଚେଞ୍ଜ ହେଉଛି ନା ଏଠି ପ୍ରୋଟନ୍ ଚେଞ୍ଜ ହେଉଛି ନା ଏଠି ଭାଲାନ୍ସ ସେ ଏ ଚେଞ୍ଜ କହିଛି? ନାଇଁ, ଏଠି କହିଛି ରିମେନ୍ ସେମ୍, ମାନେ କନଷ୍ଟାଣ୍ଟ କହିଛି, ଚେଞ୍ଜ କଥା କହିନି। ଇଏ କହିଛି ଏମାନଙ୍କ ଭିତରୁ କେଉଁଟା ଏଠି କ'ଣ ହେଉଛି ନା କନଷ୍ଟାଣ୍ଟ ହେଉଛି। ଏଠି ଇଲେକ୍ଟ୍ରନ୍ କନଷ୍ଟାଣ୍ଟ ରହୁଛି ନା ପ୍ରୋଟନ୍ କନଷ୍ଟାଣ୍ଟ ରହୁଛି ନା ସେଲ୍ସ କନଷ୍ଟାଣ୍ଟ ରହୁଛି ନା ନ୍ୟୁଟ୍ରନ୍ କନଷ୍ଟାଣ୍ଟ ରହୁଛି? ତ ବର୍ତ୍ତମାନ କୁହ ଦେଖିବା ଆର ଆନ୍ସର କ'ଣ ହେବ? ଆର ଆନ୍ସର ପିଲାମାନେ କୁହ ସମସ୍ତେ, କ'ଣ ଏଠି ଆନ୍ସର ହେବ? ଓକେ ପିଲେ, ତ ବର୍ତ୍ତମାନ ଦେଖିବା ଆର ଆନ୍ସର କ'ଣ ହେବ ଶୁଣ। ଆଚ୍ଛା, ବର୍ତ୍ତମାନ ତୁମେ ଦେଖ ଏଠି କ'ଣ ଚେଞ୍ଜ। ଆଚ୍ଛା, ମୋତେ କୁହ ସୋଡ଼ିୟମର ଆଟମିକ୍ ନମ୍ବର କେତେ ପିଲାମାନେ? ନା 11। ଆର କେତେ ନା 12, ଆର କେତେ ନା 13, ଆର କେତେ ନା 14, ଆର କେତେ ନା 15, ଆର କେତେ 16, ଆର କେତେ 17, ଆର କେତେ ପିଲାମାନେ 18। ଠିକ୍ ଅଛି, ତ ଏଠି ଯଦି ଲେଫ୍ଟ ଟୁ ରାଇଟ୍ ଯାଉଛେ ତାହେଲେ ଆଟମିକ୍ ନମ୍ବର ବଢ଼ି ବଢ଼ି ଯାଉଛି। ଯଦି ଆଟମିକ୍ ନମ୍ବର ବଢ଼େ ତାହେଲେ ମନେ ରଖ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ସଂଖ୍ୟା ବି ବଢ଼ିବ।
ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ସଂଖ୍ୟା ବି ପିଲାମାନେ ବଢ଼ିବ, ଆଉ ପିଲାମାନେ ମନେ ରଖ ଆମର ନ୍ୟୁଟ୍ରନ୍ ବି ବଢ଼ିବ, ଠିକ୍ ଅଛି। ତାମାନେ ବର୍ତ୍ତମାନ ଇଏ ସବୁ ଚେଞ୍ଜ ହେଉଛି, ଇଲେକ୍ଟ୍ରନ୍ ଚେଞ୍ଜ ହେଉଛି, ପ୍ରୋଟନ୍ ଚେଞ୍ଜ ହେଉଛି, ନ୍ୟୁଟ୍ରନ୍ ଚେଞ୍ଜ ହେଉଛି, ବଟ୍ ମନେ ରଖ ଏମାନ ସମସ୍ତଙ୍କର ସେଲ୍ସ ସବୁବେଳେ ରିମେନ୍ କନଷ୍ଟାଣ୍ଟ ହେବ। ଯେମିତି ସପୋଜ ମୁଁ କହେ ସୋଡ଼ିୟମର ଆଟମିକ୍ ନମ୍ବର ତୁମେ କେତେ କୁହାହେଲା ନା 11 କୁହାହେଲା। ତାମାନେ ଏଠି କନଫିଗରେସନ୍ କଲେ 2 8 1, ତାମାନେ ଏଠି କେ ଅର୍ବିଟ୍ରେ ଦୁଇଟା ରହିଲା, ତାପରେ ଏଲ୍ ଅର୍ବିଟ୍ରେ 8ଟା, ତାପରେ ଏମ୍ ଅର୍ବିଟ୍ରେ ଗୋଟେ ରହିଲା। ତ କେଇଟା ସେଲ୍ ଅଛି? ତିନିଟା ସେଲ୍ ଅଛି। କେଇଟା ସେଲ୍ ପିଲାମାନେ? ତିନିଟା ସେଲ୍ ଅଛି। ତାପରେ ଯଦି ମୁଁ କ୍ଲୋରିନ୍ କଥା ଉଠେଇବି, ବର୍ତ୍ତମାନ ଆଡ଼କୁ ନେଇଯିବି, ତ ଆଟମିକ୍ ନମ୍ବର କେତେ ପିଲା ନା 17। ଯଦି ଆମେ କନଫିଗରେସନ୍ କରିବା 2 8 ଆଉ କେତେ 7, ଠିକ୍ ଅଛି। ତ ବର୍ତ୍ତମାନ ଏଠି ବୁଝ, ଯଦି 2 8 7 ହେଲା, ତ ବର୍ତ୍ତମାନ ମୋତେ କୁହ ଏଠି ସେଲ୍ କେଟା? ଏଇଟା କେ ରହିଲା, ଏଇଟା ଏଲ୍ ରହିଲା, ଏଇଟା ଏମ୍ ରହିଲା। ତ ଏଥର ମଧ୍ୟ କେଇଟା ସେଲ୍ ଅଛି ନା ତିନିଟା ସେଲ୍ ଅଛି। ତାମାନେ ଯଦି ଆମେ ପିରିୟଡ଼ ଟେବୁଲର ଲେଫ୍ଟ ଟୁ ରାଇଟ୍ ଯାଉଛେ, ତାହେଲେ ମନେ ରଖ ସେଲ୍ସ ଗୁଡ଼ାକ, ଭାଲାନ୍ସ ସେଲ୍ସ ଗୁଡ଼ାକ, ଏଠି cell K cell, L cell, M cell, ଏଠି ବି K cell, L cell, M cell, ତାମାନେ ସେଲ୍ ଗୁଡ଼ା ରିମେନ୍ ସେମ୍ ରହୁଛି, ଠିକ୍ ଅଛି। ତ ଆର ଆନ୍ସର ପିଲାମାନେ ହେବ କେତେ ନା ଅପସନ୍ ସି ହେବ ରାଇଟ୍ ଆନ୍ସର। କେତେ ହେବ ପିଲାମାନେ? ଅପସନ୍ ସି ହେବ ରାଇଟ୍ ଆନ୍ସର ହେବ। ତ ସମସ୍ତେ କ୍ଲିୟରଲି ବୁଝିପାରିଲ? ଓକେ, ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ ଚାଲ ବର୍ତ୍ତମାନ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ ପିଲେ। ତ ଏଠି କ୍ୱେଶ୍ଚିନ୍ କହିଲା କ'ଣ ନା cement is formed by strongly heated a mixture of dash. Cement ପିଲାମାନେ କାହାର ମିକ୍ସଚରରେ ପିଲାମାନେ ତିଆରି ହେଇଛି? ଅପସନ୍ କହିଛି ଲାଇମଷ୍ଟୋନ୍ ଆଉ ଗ୍ରାଫାଇଟ୍ରେ, ଅପସନ୍ ବି ରେ କହିଛି ଲାଇମଷ୍ଟୋନ୍ ଆଣ୍ଡ କ୍ଲେରେ, ଅପସନ୍ ସି ରେ କହିଛି ଚକ୍ ଆଣ୍ଡ ଗ୍ରାଫାଇଟ୍ରେ, ଅପସନ୍ ଡି କହିଛି କ୍ଲେ ଆଣ୍ଡ ଗ୍ରାଫାଇଟ୍ରେ। ତ ପିଲାମାନେ ସମସ୍ତେ ଚାର୍ଟରେ ପଠାଅ, କେଉଁ ଆନ୍ସରଟା ଏଠି କରେକ୍ଟ ଆନ୍ସର ହେଇପାରିବ। ସମସ୍ତେ ପିଲା ଚାର୍ଟରେ ପଠାଅ, କେଉଁଟା ଏଠି କରେକ୍ଟ ଆନ୍ସର ହେଇପାରିବ। ସମସ୍ତେ ପିଲା ଚାର୍ଟରେ ପଠାଅ, କ'ଣ ଏଠି ଆନ୍ସର ହେଇପାରିବ ପିଲାମାନେ, ଫଟାଫଟ ପିଲା ପଠାଅ। ଓକେ ପିଲେ, ଶୁଣ ମନ ଦେଇକି। ତ ଇଏ କହିଲା ପିଲାମାନେ କ'ଣ ନା cement is formed by strongly heating a mixture of dash. ଯଦି ସିମେଣ୍ଟଟା ଆମର ଫର୍ମେସନ୍ ହେଉଛି କାହାର ମିକ୍ସଚରରେ ତିଆରି ହେଉଛି, ତ ତାର ଆନ୍ସର ପିଲାମାନେ ମନେ ରଖ, ଆମର ଯେଉଁ ସିମେଣ୍ଟଟା ଥାଏ, ଆମର ଯେଉଁ ସିମେଣ୍ଟ ଥାଏ, ଆମର ମନେ ରଖ ଇଏ କେଉଁ ମିକ୍ସଚରରେ ତିଆରି ନା ମନେ ରଖ ଆମର ମିକ୍ସଚର ହେଲା ପିଲାମାନେ ମନେ ରଖ ଲାଇମଷ୍ଟୋନ୍, ଆମର ମିକ୍ସଚର ହେଲା ପିଲାମାନେ ମନେ ରଖ limestone plus clay, limestone plus କ୍ଲେର mixture ହିଁ ପିଲାମାନେ ମନେ ରଖ ଆମର ସିମେଣ୍ଟଟା ତିଆରି। ତ ଏଠି ଆନ୍ସର ମନେ ରଖ ଅପସନ୍ ବି ହେଲା ରାଇଟ୍ ଆନ୍ସର ପିଲାମାନେ। କେଉଁ ଆନ୍ସର କରେକ୍ଟ ଅଛି ପିଲାମାନେ? Answer B is the right answer, ଠିକ୍ ଅଛି ପିଲାମାନେ। ତ ଯେଉଁମାନେ ଆନ୍ସର ବି ଦେଇଛ ସେ ଆନ୍ସର ଏକଦମ ପିଲାମାନେ କରେକ୍ଟ ଅଛି, ଠିକ୍ ଅଛି ପିଲାମାନେ। ଓକେ, ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ। ଚାଲ କ୍ୱେଶ୍ଚିନ୍ ନେକ୍ସଟକୁ ବର୍ତ୍ତମାନ ଯିବା। ଦେଖିଦିଅ କ'ଣ କ୍ୱେଶ୍ଚିନ୍ କହିଛି। କ୍ୱେଶ୍ଚିନ୍ କହିଲା which of the following gases helps in bread and cake fermentation so as to make it soft and spongy. ତା ମାନେ ତୁମେ ସମସ୍ତେ ବୁଝିଯାଅ, ଠିକ୍ ଅଛି। ଆମର ଯଦି ବ୍ରେଡ୍ କଥା କୁହାଯାଏ ବା ଗୋଟେ କେକ୍ କଥା କୁହାଯାଏ, ତ ଯେତେବେଳେ ବନା ହେଇଥାଏ ତୁମେ ଦେଖିବ ସେ କେକ୍ ହଉ ବ୍ରେଡ୍ ହଉ ପୁରା ଏକଦମ ସ୍ପଞ୍ଜ ଭଳିଆ ପୁରା ସ୍ମୁଥ୍ ଲାଗୁଥିବ, ପୁରା ଏକଦମ ସଫ୍ଟ ଲାଗୁଥିବ। ତ ବର୍ତ୍ତମାନ ଏଠି କ୍ୱେଶ୍ଚିନ୍ ପଚାରିଲା ଯଦି ଇଏ ସଫ୍ଟ ଲାଗୁଛି ବା ସ୍ମୁଥ୍ ଲାଗୁଛି ବା ସ୍ପଞ୍ଜି ଲାଗୁଛି, ତାହେଲେ କେଉଁ ଗ୍ୟାସ୍ର ହେଲ୍ପରେ ଇଏ ସ୍ପଞ୍ଜି ଲାଗୁଛି, କେଉଁ ଗ୍ୟାସ୍ର ହେଲ୍ପ? ତ ଅପସନ୍ କହିଛି କାର୍ବନ ମନୋକ୍ସାଇଡ୍ କହିଛି, ଅପସନ୍ ବି କହିଛି ହାଇଡ୍ରୋଜେନ୍ ଗ୍ୟାସ୍, ଅପସନ୍ ସି କହିଛି carbon dioxide gas, option D କହିଛି ଅକ୍ସିଜେନ୍ ଗ୍ୟାସ୍। ତ ଆ ମଧ୍ୟରୁ କେଉଁ ଆନ୍ସରଟା କରେକ୍ଟ ଅଛି ସମସ୍ତେ ପିଲେ ପଠାଅ, କ'ଣ ଏଠି ଆନ୍ସର ହେଇପାରିବ? ସମସ୍ତେ ଆନ୍ସର ପଠାଅ, କ'ଣ ଏଠି ଆନ୍ସର ହେଇପାରିବ?
ତ ଶୁଣ ପିଲେ, ଆର ଆନ୍ସର କ'ଣ ହେଇପାରିବ? କୋଶ୍ଚିନ୍ ଥିଲା କ'ଣ ନା ଆମର କେଉଁ ଗ୍ୟାସ୍ର ହେଲ୍ପରେ କେକ୍ ବା ବ୍ରେଡ଼୍ ଏମାନେ ସ୍ପଞ୍ଜି ହେଇଥାନ୍ତି ବା ପୁରା ଏକଦମ ସଫ୍ଟ ଭଳିଆ ହେଇଥାନ୍ତି। ତ ଆର ଆନ୍ସର କ'ଣ ହେବ ସମସ୍ତେ ମନେ ରଖ। ଆର ଆନ୍ସର ହେବ ମନେ ରଖ, ଆମେ କ'ଣ କରୁ ପିଲାମାନେ, ଯଦି ଆମେ କେକ୍ ବନାଉ ବା ଯଦି ଆମେ କ'ଣ କରିବା ନା ଯଦି ବ୍ରେଡ଼୍ ବନାଉ, ତ ଆମେ କ'ଣ କରୁ ନା ଆମର ମ୍ୟାଟେରିଆଲ ଯେଉଁ ଫୁଡ଼୍ ମ୍ୟାଟେରିଆଲ ଆମେ କ'ଣ କରୁ ନା କିଛି ବେକିଂ ସୋଡ଼ା ପକାଇ ଦେଉ ପିଲାମାନେ। ଯଦି ବେକିଂ ସୋଡ଼ା ପକାଇଦେବା, ପକାଇଦେଲେ କ'ଣ ହୁଏ ନା ଯେତେବେଳେ ବେକିଂ ସୋଡ଼ା ହିଟ୍ ହେବ ପିଲାମାନେ, ତ ସେଥିରୁ କ'ଣ ହେବ ପିଲାମାନେ, ଆମର ମନେ ରଖ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ରିଲିଜ୍ ହେବ। କ'ଣ ହେବ ପିଲାମାନେ? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ରିଲିଜ୍ ହେବ। ଯଦି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ରିଲିଜ୍ ହୁଏ, ତାହେଲେ ମନେ ରଖ ସେଇ ଗ୍ୟାସ୍ ହିଁ ହେଲ୍ପ କରେ କ'ଣ ନା ଆମର ଯେଉଁ କେକ୍ ହେଉ ବା ବ୍ରେଡ଼୍ ହେଉ ତାକୁ ସଫ୍ଟ ରଖିବାରେ ପ୍ଲସ୍ ସ୍ପଞ୍ଜ ରଖିବାରେ। ତ ଏଠି ଆନ୍ସର ମନେ ରଖ କେଉଁ ଗ୍ୟାସ୍ ଏଠି ମନେ ରଖ ନା ଅପସନ୍ ମନେ ରଖ answer C, that is carbon dioxide. ତ ଯେଉଁମାନେ ଅପସନ୍ ସି ପଠେଇଛ ସେ ଆନ୍ସର ପୁରାପୁରି ଏକଦମ କରେକ୍ଟ ଅଛି। ଠିକ୍ ଅଛି, ତ ଅଲ୍ ଅଫ୍ you clear ସମସ୍ତେ, ହଁ ନା ନାଇଁ ପିଲେ? ତ ଓକେ, ତ ଚାଲ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଚାଲ। ବର୍ତ୍ତମାନ ଆର ଆନ୍ସର ସମସ୍ତେ ମୋତେ ଦେଇ ଚାଲ, କ'ଣ ଏଠି ଆନ୍ସର ହେଇପାରିବ। ବଢ଼ିଆ କ୍ୱେଶ୍ଚିନ୍ଟା ପିଲାମାନେ ଦେଲା। କ୍ୱେଶ୍ଚିନ୍ କହିଲା which blood group is universal acceptor. ଏ କେଉଁ ବ୍ଲଡ୍ ଗ୍ରୁପକୁ ମାନେ ଆମେ AB+ କହିଛି, AB- କହିଛି, ଓ ପଜିଟିଭ୍ କହିଛି, ଓ ନେଗେଟିଭ୍ କହିଛି, ଏମାନଙ୍କ ଭିତରୁ କେଉଁ ବ୍ଲଡ୍ ଗ୍ରୁପକୁ ଆମେ ୟୁନିଭର୍ସାଲ ଆକ୍ସେପ୍ଟର କହିବା, ହଁ ନା ନାଇଁ? ୟୁନିଭର୍ସାଲ ଆକ୍ସେପ୍ଟର ମାନେ କେଉଁ ଗ୍ରୁପଟା ସବୁ ବ୍ଲଡ୍କୁ କ'ଣ କରିପାରିବ, ନେଇପାରିବ। ଠିକ୍ ଅଛି, ସବୁ ଗ୍ରୁପ୍ର ବ୍ଲଡ୍କୁ ନେଇପାରିବ। ତ ଆର ଆନ୍ସର ପିଲାମାନେ ସମସ୍ତେ ପଠା, କ'ଣ ଏଠି ହେଇପାରିବ। ତ ପିଲାମାନେ କୁହ ଦେଖିବା କ'ଣ ଏଠି ଆନ୍ସର ହେଇପାରିବ। ଏଠି କ୍ୱେଶ୍ଚିନ୍ କହିଲା which blood group is universal acceptor. କେଉଁ ଗୋଟାକ ଆମ ୟୁନିଭର୍ସାଲ ଆକ୍ସେପ୍ଟର ହେବ? ବ୍ଲଡ୍ ଗ୍ରୁପ୍ AB+ ହେବ କି, AB- ହେବ କି, ଓ ପ୍ଲସ୍ ହେବ କି, ଆଉ ଓ ଏଠି ମାଇନସ୍ ହେବ କି, କେଉଁଟା ଏଠି ଆନ୍ସର ହେଇପାରିବ? ତ ସମସ୍ତେ ପିଲେ ମନେ ରଖ, ଏଠି ୟୁନିଭର୍ସାଲ ରିସେପ୍ଟର ମାନେ ଯେଉଁ ବ୍ଲଡ୍ ଗ୍ରୁପ୍ ଗୁଡ଼ାକ ଆମର ଏ ଗ୍ରୁପ୍ରୁ ଆଣିପାରିବ, ପ୍ଲସ୍ ବି ଗ୍ରୁପ୍ରୁ ଆଣିପାରିବ, ପ୍ଲସ୍ AB ଗ୍ରୁପ୍ରୁ ବି ଆଣିପାରିବ, ପ୍ଲସ୍ ଓ ଗ୍ରୁପ୍, ମାନେ ସବୁ ଗ୍ରୁପ୍ରୁ ସେ ବ୍ଲଡ଼୍କୁ ନେଇପାରିବ। ଠିକ୍ ଅଛି, ତାକୁ ଆମେ ୟୁନିଭର୍ସାଲ ରିସେପ୍ଟର କହିବା। ତ ଏଠି ଆନ୍ସର ମନେ ରଖ ଆମର AB plus, AB positive ମନେ ରଖ, AB positive group ହିଁ କ'ଣ କରିବ ନା ଏ ସମସ୍ତଙ୍କଠୁ ମନେ ରଖ ଇଏ କ'ଣ କରିବ ନା ଆମର ୟୁନିଭର୍ସାଲ, ଇଏ ହେଲା ମନେ ରଖ ଆମର ୟୁନିଭର୍ସାଲ ରିସେପ୍ଟର, ଆମର ୟୁନିଭର୍ସାଲ ରିସେପ୍ଟର। ଠିକ୍ ଅଛି ପିଲାମାନେ, ୟୁନିଭର୍ସାଲ ରିସେପ୍ଟର ଇଏ ସମସ୍ତଙ୍କଠୁ ବ୍ଲଡ଼କୁ କ'ଣ କରିବ, ନେଇପାରିବ। ଠିକ୍ ଅଛି, ତ ଆର ଆନ୍ସର ପିଲାମାନେ ସମସ୍ତେ ଜାଣିପାରିଲ କ'ଣ ଏଇଟା ନା ୟୁନିଭର୍ସାଲ ରିସେପ୍ଟର କିଏ ପିଲାମାନେ ନା AB positive. ତା ମାନେ ଏଠି ଆନ୍ସର ହେବ କେତେ ନା ଅପସନ୍ କେତେ ହେବ, ଏ ହେବ ପିଲାମାନେ, ଆନ୍ସର କରେକ୍ଟ ହେବ। ଠିକ୍ ଅଛି, ସମସ୍ତେ କ୍ଲିୟରଲି ବୁଝିପାରିଲ। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଚାଲ ପିଲେ, କ୍ୱେଶ୍ଚିନ୍ ନେକ୍ସଟକୁ ବର୍ତ୍ତମାନ ଚାଲ। କ୍ୱେଶ୍ଚିନ୍ ନେକ୍ସଟ କହିଲା disease causing micro organism are called dash. ତାମାନେ ଯଦି ଆମେ ଯେଉଁ ଅର୍ଗାନିଜିମ୍ ମାନଙ୍କ ଦ୍ୱାରା ଆମ ବଡ଼ିରେ ରୋଗ ହୁଏ, ଯେଉଁ ଅର୍ଗାନିଜିମ୍ ମାନଙ୍କ ଦ୍ୱାରା ଆମ ବଡ଼ିରେ ରୋଗ ହୁଏ, ସେ ଅର୍ଗାନିଜିମ୍କୁ ଆମେ କ'ଣ କହିବା? ଆଣ୍ଟିବାୟୋଟିକ୍ସ କହିବା କି, କ୍ୟାରିୟର୍ସ କହିବା କି, ପାଥୋଜେନ୍ସ କହିବା କି ବା ଆଣ୍ଟିଜେନ୍ସ କହିବା? ତ ଆ ଭିତରୁ କେଉଁଟା ଆନ୍ସର ହେବ ସମସ୍ତେ ପିଲେ ଚାଟ୍ରେ ପିଲେ ପଠେଇ ଦିଅ ସମସ୍ତେ।
ଓକେ ପିଲେ, ତ ସମସ୍ତେ ମନେ ରଖ, ଯେଉଁ ଅର୍ଗାନିଜିମ୍ ପାଇଁ ଆମ ବଡ଼ିରେ କ'ଣ ହୁଏ ନା ଡିଜିଜ୍ ହୁଏ, ସେ ଅର୍ଗାନିଜିମ୍ ପିଲାମାନେ ଆମେ କହିବା କ'ଣ? ସମସ୍ତେ ମନେ ରଖ ନା ପାଥୋଜେନ୍। ଆନ୍ସର କ'ଣ ହେବ ପିଲାମାନେ? ନା ପାଥୋଜେନ୍ ହେବ। ତ ଯେଉଁମାନେ ଅପସନ୍ ସି କହିଛ, ସେମାନେ ଆନ୍ସର ପୁରା ଏକଦମ କରେକ୍ଟ ଅଛି। ସେମାନେ ଆନ୍ସର ମନେ ରଖ ପୁରା ଏକଦମ କରେକ୍ଟ ଅଛି, ଯେଉଁମାନେ ଅପସନ୍ ସି କହିଛନ୍ତି। ଠିକ୍ ଅଛି, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଯିବା। ଆଚ୍ଛା, କ୍ୱେଶ୍ଚିନ୍ କ'ଣ କହିଲା? କହିଲା, what combination of paternal chromosome result in a female? ସେ କହିଲା କେଉଁ ପାଟର୍ନାଲ କ୍ରୋମୋଜୋମ୍ର କମ୍ବିନେସନ୍ର ଫିମେଲଟା ହୁଏ। ଠିକ୍ ଅଛି, ଅପସନ୍ ଦେଖିଦିଅ, କହିଛି ଜେଡ୍ ଏକ୍ସ କହିଛି, ଅପସନ୍ ବି କହିଛି ଏକ୍ସ ୱାଇ କହିଛି, ଅପସନ୍ ସି କହିଛି X X X S, option D କହିଛି ୱାଇ ଜେଡ୍। ତ ଆ ଭିତରୁ କେଉଁଟା ଆନ୍ସର କରେକ୍ଟ ହେବ? ସମସ୍ତେ ପିଲେ ଚାଟ୍ରେ ପଠାଅ, ଦେଖିବା କ'ଣ ଆନ୍ସର ଏଠି କରେକ୍ଟ ହେଉଛି। ଓକେ ପିଲା, ସମସ୍ତେ ବୁଝିପାରିଲେ ବର୍ତ୍ତମାନ? ଆଚ୍ଛା, ସେ କହିଲା କେଉଁ ପାଟର୍ନାଲ କ୍ରୋମୋଜୋମ୍ ଦ୍ୱାରା କ'ଣ ହୁଏ ନା ଫିମେଲଟା ଫର୍ମେସନ୍ ହୁଏ। ତ ସମସ୍ତେ ମନେ ରଖ, ଯଦି ମେଲ୍ କେସ୍ରୁ ମେଲ୍ ଆଉ ଏଇଟା ହେଲା ପିଲାମାନେ ଫିମେଲ୍ କଥା ମୁଁ କହୁଛି, ଠିକ୍ ଅଛି, ଏଇଟା ମଦର କଥା ମୁଁ କହୁଛି, ଠିକ୍ ଅଛି। ତ ବର୍ତ୍ତମାନ ତୁମେ ଜାଣିଛ ମେଲ୍ରେ କ'ଣ ଥାଏ ନା ଦୁଇଟା କ୍ରୋମୋଜୋମ୍ ଥାଏ, ସେକ୍ସ କ୍ରୋମୋଜୋମ୍, ଗୋଟେ ହେଲା ଏକ୍ସ କ୍ରୋମୋଜୋମ୍ ଆଉ ଗୋଟେ ହେଲା ୱାଇ କ୍ରୋମୋଜୋମ୍। ବଟ୍ ଫିମେଲ୍ରେ ତୁମେ ଜାଣିଛ ଦୁଇଟା ହିଁ ମନେ ରଖ ଏକ୍ସ, ଦୁଇଟା ହିଁ ଏକ୍ସ କ୍ରୋମୋଜୋମ୍, ଠିକ୍ ଅଛି। ତ ମନେ ରଖ ଫିମେଲ୍ କେତେବେଳେ ହେବ? ଯେତେବେଳେ ମନେ ରଖ ପିଲାମାନେ କ'ଣ ହେବ ନା ଏଥିରେ ଆମର ଏକ୍ସ କ୍ରୋମୋଜୋମ୍ ଆଉ ଏଥିରେ ଆମର ଯଦି ଆମେ ଏକ୍ସ କ୍ରୋମୋଜୋମ୍ ଆଣିବା, ଠିକ୍ ଅଛି, ଏଥିରେ ଆମ ମନେ ରଖ ଏକ୍ସ କ୍ରୋମୋଜୋମ୍ ଆଉ ଏଥିରେ ଯଦି ଏକ୍ସ କ୍ରୋମୋଜୋମ୍ ଆଣିବା, ତାହେଲେ ପିଲେ କ'ଣ ହେବ? ସମସ୍ତେ ପିଲେ କୁହ କ'ଣ ଏଠି ହେବ? ଯଦି ଏକ୍ସ କ୍ରୋମୋଜୋମ୍ ଏକ୍ସ କ୍ରୋମୋଜୋମ୍ ଆସିଲା, ତାହେଲେ ପିଲା କ'ଣ ହେବ ନା ମନେ ରଖ ପିଲାମାନେ ଫିମେଲ୍ ହେବ। କ'ଣ ହେବ ପିଲାମାନେ? ଫିମେଲ୍ ହେବ, ଠିକ୍ ଅଛି। ତା ମାନେ ବର୍ତ୍ତମାନ ସେ କହିଲା ସେ କେଉଁ ପାଟର୍ନାଲ କ୍ରୋମୋଜୋମ୍ ଫିମେଲ୍ ହୁଏ, ତ ମନେ ରଖ ଏଇଠି ଆନ୍ସର ହେବ ମନେ ରଖ କେତେ ନା ଅପସନ୍ ସି ହେବ କରେକ୍ଟ ଆନ୍ସର, ଠିକ୍ ଅଛି। ଆଉ ଯଦି ମେଲ୍ କଥା କୁହାଯାଏ, ତାହେଲେ ପିଲାମାନେ ମନେ ରଖ ଏକ୍ସ ୱାଇ କ୍ରୋମୋଜୋମ୍ରେ କ'ଣ ହୁଏ ନା ମେଲ୍ ହେଇଥାଏ, ଠିକ୍ ଅଛି। ପିଲାମାନେ ସମସ୍ତେ ବୁଝିପାରିଲେ ବର୍ତ୍ତମାନ? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ ବର୍ତ୍ତମାନ। କ୍ୱେଶ୍ଚିନ୍ ନେକ୍ସଟକୁ ଚାଲ। ତ ବର୍ତ୍ତମାନ କହିଲା the human urinary bladder can hold up to dash ml of urine. କେତେ ଏମ୍ ଏଲ୍ ଅଫ୍ ୟୁରିନ୍କୁ ଆମର ହ୍ୟୁମାନ୍ ୟୁରିନାରୀ ବ୍ଲାଡର ଆମର କ'ଣ ଅଛି ନା ହୋଲ୍ଡ କରି ରଖିଥାଏ? ତ ଅପସନ୍ କହିଛି 400 ml, option B କହିଛି 600 ml, option C କହିଛି 800 ml, option D କହିଛି 1000 ml। ତ ଆ ଭିତରୁ କେଉଁଟା ଆନ୍ସର ହେବ? ସମସ୍ତେ ଚାଟ୍ରେ ପିଲେ ପଠାଅ, କ'ଣ ଏଠି ଆନ୍ସର ହେଇପାରିବ? କୁହ ଦେଖିବା ଆର ଆନ୍ସର ପିଲାମାନେ କ'ଣ ହେବ? ତ ମନେ ରଖ ଆମର ହ୍ୟୁମାନ୍ ୟୁରିନାରୀ ବ୍ଲାଡର ପାଖାପାଖି 500ରୁ 700 ml ଭିତରେ ବେସିକାଲି କ'ଣ ହୁଏ ନା ଆମର ଧରିଥାଏ। ତ ଏଠି ମନେ ରଖ ଆମର ମାକ୍ସିମମ୍ ଟୁ ମାକ୍ସିମମ୍ କେତେ ଆମର ହୋଲ୍ଡ କରି ରଖିପାରିବ ନା ମନେ ରଖ ଆମର 600 ml, 600 ml ପର୍ଯ୍ୟନ୍ତ ଆମର ୟୁରିନ୍କୁ କ'ଣ କରିପାରିବ ନା ସେ ପିଲାମାନେ ହୋଲ୍ଡ କରି ରଖିପାରିବ, ଠିକ୍ ଅଛି। ପିଲାମାନେ ସମସ୍ତେ ଜାଣିପାରିଲ ସମସ୍ତେ? ଚାଲ ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ ଚାଲ। ଏଠି କହିଲା କ୍ୱେଶ୍ଚିନ୍ କହିଲା in which part of the digestion of a protein begins? କେଉଁ ପାର୍ଟରେ ଆମର ପ୍ରୋଟିନ୍ ଡାଇଜେସନଟା ହେଇଥାଏ? ତ ସମସ୍ତେ ଚାର୍ଟରେ କୁହ କେଉଁଟା ଏଠି ଆନ୍ସର ହେଇପାରିବ। ଅପସନ୍ ଏ କହିଛି ପାନକ୍ରିଆଜ କହିଛି, ଅପସନ୍ ବି କହିଛି ଷ୍ଟୋମାକ୍, ଅପସନ୍ ସି କହିଛି ସ୍ମଲ୍ ଇଣ୍ଟେଷ୍ଟାଇନ୍, ଅପସନ୍ ଡି କହିଲା ଲାର୍ଜ ଇଣ୍ଟେଷ୍ଟାଇନ୍। ତ କେଉଁଟା ଏଠି ଆନ୍ସର ହେଇପାରିବ? ସମସ୍ତେ ଚାର୍ଟରେ ପିଲେ ପଠାଅ, କ'ଣ ଏଠି ଆନ୍ସର ହେଇପାରିବ? ପାନକ୍ରିଆଜ ହେବ ନା ଷ୍ଟୋମାକ୍ ହେବ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା ଲାର୍ଜ ଇଣ୍ଟେଷ୍ଟାଇନ୍? ପିଲାମାନେ ଇଏ ପ୍ରୋଟିନ୍ କଥା କହିଛି। ତ ତୁମେ ଜାଣିଛ ସମସ୍ତେ ଆମର ପ୍ରୋଟିନ୍ଟା ଆମର କ'ଣ ହୁଏ ନା ଆମର କେଉଁ ଡାଇଜେସନଟା ନା ଷ୍ଟୋମାକ୍ରେ, କାହିଁକିନା ଆମର ମାଉଥରେ ମନେ ରଖ ଷ୍ଟାର୍ଚ ବା କାର୍ବୋହାଇଡ୍ରେଟ୍ ଟାଇପ୍ର ଫୁଡ୍ ଡାଇଜେସନ୍ ହୁଏ। ଆମର ଷ୍ଟୋମାକ୍ରେ କ'ଣ ହୁଏ ନା ପ୍ରୋଟିନ୍ ଟାଇପ୍ର ଫୁଡ଼ଟା କ'ଣ ହୁଏ ନା ଡାଇଜେସନ୍ ହେଇଥାଏ। ତ ଏଠି ଆନ୍ସର ମନେ ରଖ ଆନ୍ସର ହେବ ପିଲାମାନେ କ'ଣ ନା ଷ୍ଟୋମାକ୍।
ଏଠି ଆନ୍ସର ମନେ ରଖ କେତେ ହେବ ନା ଷ୍ଟୋମାକ୍ ହେବ। ଠିକ୍ ଅଛି ପିଲେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଯିବା। ସୋ ପିଲା ସମସ୍ତେ ମନେ ରଖ, ଆମର SSC MTS ଆଉ ହବଲଦାର ପାଇଁ ଯେଉଁ ଦମନ ବ୍ୟାଚ୍ ପିଲାମାନେ ଚାଲିଛି, ତ ତୁମେ ସମସ୍ତେ ଚାହିଁଲେ ଦମନ ବ୍ୟାଚ୍ରେ ଜଏନ୍ ହେଇପାରିବ। ଆଉ ଜଏନ୍ ହେବା ପୂର୍ବରୁ କୋଡ଼୍ ୟୁଜ୍ କରୁଥିବ ପିଲାମାନେ କେତେ ନା Y689, ଯେଉଁଥିରେ ପିଲାମାନେ ଆମେ ଆରାମସେ 17% ଆମେ ଡିସକାଉଣ୍ଟ ପାଇପାରିବା। ଠିକ୍ ଅଛି ପିଲେ, ତାପରେ ନେକ୍ସଟ ପିଲାମାନେ ସମସ୍ତେ ମନେ ରଖ, ଆମର ଆରାଧ୍ୟ ବ୍ୟାଚ୍ ଖୁବ୍ ଶୀଘ୍ର ଆମର ଷ୍ଟାର୍ଟ ହେବା ଯାଉଛି, ମାର୍ଚ୍ଚ 10 ଷ୍ଟାର୍ଟ ହେବା ଯାଉଛି। ତ ତୁମେ RI ଅମିନ ପାଇଁ ତୁମେ ଯଦି ଜଏନ୍ ହେବା ଚାହୁଁଛ, ତାହେଲେ ଏବେଠୁ ଜଏନ୍ ହେଇଯାଅ, କାହିଁକିନା ବର୍ତ୍ତମାନ ଆଉ କିଛି ଦିନ ଭିତରେ RI ଅମିନର ପୋଷ୍ଟ ମଧ୍ୟ ବାହାରିଯିବ ଭ୍ୟାକାନ୍ସି। ଠିକ୍ ଅଛି, ତ ଏବେଠାରୁ ପ୍ରିପାରେସନ୍ ଜାରି କର। ତ ଠିକ୍ ଅଛି ପିଲାମାନେ, ଓକେ। ତ ଆଉ ଗୋଟେ କଥା ପିଲାମାନେ କହୁଛି, ସମସ୍ତେ ମନେ ରଖ। ତ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ thank you. ସମସ୍ତେ ଜଏନ୍ ହେଲ ପିଲାମାନେ, ଅଲ୍ ଅଫ୍ you, ସମସ୍ତଙ୍କୁ thank you ପିଲାମାନେ, ସମସ୍ତଙ୍କୁ ଖୁସି ହେଲା, ସମସ୍ତେ ପିଲାମାନେ ଜଏନ୍ ହେଲ, ସମସ୍ତଙ୍କୁ thank you ପିଲାମାନେ। ତ ଆଜି ସମସ୍ତେ ଖୁସିର ଥାଅ, ସମସ୍ତେ ରାତିରେ ଭୋଜି ବୋଧେ ହେଉଥିବ ସମସ୍ତଙ୍କର। ଠିକ୍ ଅଛି, ଓକେ ପିଲେ। ତ ସମସ୍ତଙ୍କୁ ପିଲାମାନେ ଗୁଡ୍ ନାଇଟ୍, ସମସ୍ତଙ୍କୁ ଗୁଡ୍ ନାଇଟ୍ ପିଲାମାନେ, ସମସ୍ତେ ଖୁସିରେ ରୁହ, ଗୁଡ୍ ନାଇଟ୍ ପିଲେ। ଓକେ ପିଲେ, ବାଏ ବାଏ ପିଲାମାନେ, good night to all of you.